Jay Jagannath friends, welcome to GK Maha series set 11. So discuss କରିବା important questions as always. So first question କ'ଣ ରହିଛି ଦେଖନ୍ତୁ। Bacilli bacteria are of which shaped? Very very important questions. ମୁଁ ବାରମ୍ବାର କହୁଛି, ଯଦି କ୍ୱେଶ୍ଚିନ୍ସ ଆପଣ କିଛି ବି ଶିଖୁଛନ୍ତି, ନୂଆ ଲାଗୁଛି ତ ନୋଟ୍ କରି ରଖନ୍ତୁ। ଖାଲି ଭାବି ନିଅନ୍ତୁ ନାହିଁ କି ମୁଁ ହଁ ହେଇଯିବ, ସେମିତି ହେଲେ ହେବନି, ପାଠ ହେବନି। ପାଠ ଯାହା ହେଲା ପଢ଼ିବାକୁ ପଡ଼ିବ, ବାରମ୍ବାର ଲେଖିକିରି ତାକୁ ଦେଖିଲେ ହିଁ ମନେ ରହିବ, ନହେଲେ କନଫ୍ୟୁଜ୍ ହେଇଯିବେ। ଓକେ, ଯଦି ଜାଣିଛନ୍ତି ତ ଭଲ କଥା, ରିଭିଜନ୍ ହେଇଯିବ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍, ବ୍ୟାସିଲି ବ୍ୟାକ୍ଟେରିଆ କେଉଁ ଟାଇପ୍ର? That is of rod shaped. Okay, then question ଆସେ ଆପଣଙ୍କର ଭିବ୍ରିଓ। ଭିବ୍ରିଓ ବ୍ୟାକ୍ଟେରିଆ କେମିତି ଦେଖିବାକୁ? ଭିବ୍ରିଓ ହେଉଛି comma shaped. Okay, comma shaped. Then cocci ବା କୋସି ଆପଣ ଯାହା କହିପାରିବେ, ଇଏ ହେଉଛି ସ୍ଫେରିକାଲ। ଇଏ ତିନିଟାକୁ ଆପଣ ଏନି ହାଉ ମନେ ରଖିବାର ଅଛି। ଏବେ ଲେଖିକି ରଖନ୍ତୁ ଯଦି ଜାଣିନାହାନ୍ତି, ଜାଣିଛନ୍ତି ତ ଭଲ କଥା, ନହେଲେ ଭିଡ଼ିଓକୁ ଦୁଇ ତିନି ଥର ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଇଏ ତିନିଟାକୁ ଏନି ହାଉ ମନେ ରଖିବାର ଅଛି। ଗୋଟେ ହେଲା ବ୍ୟାସିଲି ବ୍ୟାକ୍ଟେରିଆ, ଭିବ୍ରିଓ ବ୍ୟାକ୍ଟେରିଆ, କୋସି ବ୍ୟାକ୍ଟେରିଆ। ଇଏ ତିନିଟାର କେଉଁ ସେପ୍? ବ୍ୟାସିଲି ହେଉଛି ରଡ୍ ସେପ୍ଟ, ଭିବ୍ରିଓ ହେଲା କମା ସେପ୍ଟ, କୋସି ହେଲା ସ୍ଫେରିକାଲ। ଓକେ, ଆଉ ଗୋଟେ ଅଛି ସ୍ପାଇରିଲା। ସ୍ପାଇରିଲା ତା ନାଁ ଅନୁସାରେ ତ ଜାଣି ହେଇଯିବ, ସ୍ପାଇରାଲ। ଓକେ, ଇଏ ହେଉଛି ବ୍ୟାକ୍ଟେରିଆସ୍। ସୋ ବ୍ୟାକ୍ଟେରିଆଲ ଡିଜିଜ୍ ଯଦି ପଚାରେ କ'ଣ କ'ଣ ଆମେ ଡିସ୍କସ୍ କରିଥିଲେ? TB, okay, pneumonia, diarrhoea, then tetanus, then ଆପଣଙ୍କର ହୁପିଂ କଫ୍। ଯେତେବେଳେ କୋଶ୍ଚିନ୍ ଆସେ ଆପଣଙ୍କର DPT, okay, DPT, DPT କେଉଁ ଡିଜିଜ୍ ପାଇଁ ଦିଆଯାଏ? ଡିରେ ହେଲା ଡିପଥେରିଆ, ପିରେ ହେଲା ପର୍ଟ୍ୟୁସିସ୍, ଯେଉଁଟାକି ଆପଣଙ୍କର ଏବେ ମୁଁ କହିଲି ଆପଣଙ୍କର କ'ଣ ନା ହୁପିଂ କଫ୍। ହୁପିଂ କଫ୍କୁ କୁହାଯାଏ କ'ଣ? 100 ଡେଜ୍ କଫ୍ ମଧ୍ୟ କୁହାଯାଏ। Remember this, 100 days cough. Okay, whooping cough ବା 100 ଡେଜ୍ କଫ୍ ବା ପର୍ଟ୍ୟୁସିସ୍। ଟିରେ ହେଲା ଟିଟାନସ୍। ଟିଟାନସ୍ର ଅଦର ନାଁ କ'ଣ କହିଥିଲି? ଟିଟାନସ୍କୁ କୁହାଯାଏ lock jaw. Very very important, lock jaw. Okay, ମନେ ରଖନ୍ତୁ, ଇଏ ହେଲା ଇମ୍ପୋର୍ଟାଣ୍ଟ ବ୍ୟାକ୍ଟେରିଆଲ ଡିଜିଜ୍। ଡେଙ୍ଗୁ ମଧ୍ୟ, dengue is also important. Dengue ହେଲା କ'ଣ, କେଉଁ ଇନସିଡେଣ୍ଟ ସହ ଜଡ଼ିତ? Black Death, Black Death. Okay, Black Death ସହିତ ଡେଙ୍ଗୁ ଜଡ଼ିତ। Next question, longest muscle in the body. ଯଦି ପଚାରେ ଲଙ୍ଗେଷ୍ଟ ମସଲ୍ କେଉଁଟା, ସେଇଟା ହେଉଛି ଆପଣଙ୍କର ସାର୍ଟୋରିୟସ୍। କେଉଁଟା? ସାର୍ଟୋରିୟସ୍। ଯଦି ପଚାରେ ଲାର୍ଜେଷ୍ଟ ମସଲ୍, ସେଇଟା ହେଉଛି ଆପଣଙ୍କର ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ଓକେ, ଏଇଟା ହେଲା ଆପଣଙ୍କର ଲାର୍ଜେଷ୍ଟ ମସଲ୍। ଯଦି ଲଙ୍ଗେଷ୍ଟ ମସଲ୍ ପଚାରିବ, ସାର୍ଟୋରିୟସ୍। କେତୋଟି ମସଲ୍ ଅଛି? 639। ଯଦି 639 ଅପସନ୍ ନାହିଁ, ଦେନ୍ ଆପଣ put down there like ଯାହା ବି ପାଖାପାଖି ଅଛି, 639 ପାଖାପାଖି ଯାହା ଅଛି ଆପଣ ତାକୁ ଟିକ୍ ମାରିବେ। ଓକେ, ଲାର୍ଜେଷ୍ଟ ଅର୍ଗାନ୍ କିଏ? ଲାର୍ଜେଷ୍ଟ ଅର୍ଗାନ୍ ହେଉଛି ସ୍କିନ୍। ଓକେ, ଅର୍ଗାନ୍ ହେଲା ସ୍କିନ୍, ଗ୍ଲାଣ୍ଡ ହେଲା ଆପଣଙ୍କର ଲିଭର। ଲିଭର ହେଉଛି ସବୁଠାରୁ ହାଏଷ୍ଟ ରିଜେନେରେସନ୍ ପାୱାର କାହାର? ଲିଭରର ଅଛି। ଓକେ, ବଡି ଭିତରେ। ଦେନ୍ ଯଦି ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପଚାରେ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ଆପଣଙ୍କର thymus. Okay, smallest endocrine gland ହେଲା କିଏ ଆପଣଙ୍କର ନା ପିଟୁଇଟାରୀ ଗ୍ଲାଣ୍ଡ। ପିଟୁଇଟାରୀ ଗ୍ଲାଣ୍ଡ ତାକୁ କୁହାଯାଏ କ'ଣ? ମାଷ୍ଟର ଗ୍ଲାଣ୍ଡ ମଧ୍ୟ କୁହାଯାଏ, master gland. Okay, remember this, very very important. Then muscle to bone ଯେଉଁ କନେକ୍ଟ ଥାଏ ତାକୁ କ'ଣ କୁହାଯାଏ? ଟେଣ୍ଡନ୍ କୁହାଯାଏ। ଓକେ, ମୁଁ ଲେଖିଦେଉଛି, ମସଲ୍ ଟୁ ବୋନ୍ ହେଲା ଆପଣଙ୍କର tendon. Tendon consist of collagen. Bone to bone connection କ'ଣ କୁହାଯାଏ? ହେଲା ଲିଗାମେଣ୍ଟ, ତାକୁ କୁହାଯାଏ ligament. Okay, very very important. କେତୋଟି ବୋନ୍ ଅଛି ଆପଣଙ୍କ ଶରୀରରେ? 206 ଖଣ୍ଡ। ଯେତେବେଳେ ଗୋଟେ ଶିଶୁ ଜନ୍ମ ହେଉଛି, ତା ପାଖରେ କେତୋଟି ବୋନ୍ ଥାଏ? 300। ଓକେ, 206 ଖଣ୍ଡ ବୋନ୍ କ'ଣ କ'ଣ କହିଦେଉଛି ଆପଣଙ୍କୁ। ଓକେ, ଆକ୍ସିଆଲ ବୋନ୍, ଆଉ ଗୋଟେ ହେଲା ଆପେଣ୍ଡିକୁଲାର। ଓକେ, ଦେଖନ୍ତୁ, ଆପଣ ଆକୁ ଦୁଇ ତିନି ଥର ପ୍ରାକ୍ଟିସ୍ କଲେ ହେଇଯିବ, କିଛି କଷ୍ଟ ନୁହଁ। ଆକ୍ସିଆଲ ହେଉଛି କେତେଟା? 80ଟା। ଆପେଣ୍ଡିକୁଲାର ହେଲା 126ଟା। ଚିତ୍ର କରିକିରି ଦୁଇ ତିନି ଥର ପ୍ରାକ୍ଟିସ୍ କରନ୍ତୁ, ହେଇଯିବ, କିଛି ମନେ ରଖିଲେ ବି। ଦେଖନ୍ତୁ, କୋଶ୍ଚିନ୍ ଆସୁଛି, କେଉଁ ହାଡ଼ କେଉଁଠି କ'ଣ ଅଛି, ଏସବୁ ଜିନିଷ ପଡ଼ୁଛି। ଓକେ, ଦେଖନ୍ତୁ, ମୁଁ କରିଦେଉଛି। ଇଏ ହେଲା ସ୍କଲ୍। ବ୍ରେନ୍ ହେଲା କେତୋଟି? ଆଠଟି। ଫେସ୍ କେତୋଟି? ଫେସ୍ କୋଶ୍ଚିନ୍ ଆସେ, ଫେସ୍ରେ କେତୋଟି ଆପଣଙ୍କର ହାଡ଼ ଅଛି? 14ଟି। କାନ, ଇୟର୍ ହେଉଛି ଛଅଟି। ଓକେ, କେତେ ଇଜିଲି ଦେଖନ୍ତୁ, ବ୍ରେନ୍ ଆଠଟି, ଫେସ୍ ହେଲା 14, ଦେନ୍ ଆପଣଙ୍କର ଇୟର୍ ହେଲା ଛଅଟି। ଇୟର୍ ସବୁଠୁ ଛୋଟ ହାଡ଼ ହେଉଛି ଷ୍ଟେପ୍ସ। ଓକେ, ତାପରେ ବେକ ହାଡ଼ ଯେଉଁଟା କୁହାଯାଏ ହାଇଏଡ୍, ଯେଉଁଟା କୁହାଯାଏ ହାଇଏଡ୍ ଗୋଟାଏ। ତାପରେ ଆପଣଙ୍କର ହେଲା ବ୍ରେଷ୍ଟ ବୋନ୍, ଯେଉଁଟାକି ରିବ୍ସକୁ ଧରି ରଖିଛି, ତା ନାଁ ହେଉଛି ଷ୍ଟେର୍ନମ୍, ତା ନାଁ ହେଉଛି ଷ୍ଟେର୍ନମ୍। ଓକେ, ଇଏ ହେଲା ଗୋଟାଏ ହାୟଡ଼, ଗୋଟାଏ ଷ୍ଟେର୍ନମ୍ ଗୋଟାଏ। ଇଏ ହେଲା ଆପଣଙ୍କର କେତେଟା? 30ଟା। ଇଏ ହେଲା ଆପଣଙ୍କର 30ଟା। ଆଚ୍ଛା, ରିବ୍ସ କେତେଟା? ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିରୁ ପଢ଼ି ପଢ଼ି ଆସିଥିବେ। ରିବ୍ସ ହେଉଛି ଆପଣଙ୍କର ଟୁ ପେୟାର୍ସ, 12 ଦୁନେ 24ଟା। ଓକେ, ଦେନ୍ ଆପଣଙ୍କର ଭର୍ଟିବ୍ରା। ଭର୍ଟିବ୍ରା କେତେଟା? ଭର୍ଟିବ୍ରା ଆକ୍ଚୁଆଲି ହେଉଛି 33, କିନ୍ତୁ ଯେହେତୁ ଭିଜିବୁଲ୍ 26ଟା, ଆମେ ତାକୁ 26ଟା କାଉଣ୍ଟ କରୁଛେ। ଓକେ, ଇଏ ହେଲା 50, 30 50 ହେଇଗଲା ଆପଣଙ୍କର 80ଟା। ଟୋଟାଲ୍ ହେଲା ଆକ୍ସିଆଲ ବୋନ୍ ହେଲା 80ଟା। Okay, then come to appendicular bone. Appendicular bone ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ଦେଖନ୍ତୁ। ଫାର୍ଷ୍ଟ ହେଲା ଆପଣଙ୍କର କଲାର ବୋନ୍, ଯେଉଁଟାକି ସୋଲଜର ବୋନ୍। ଓକେ, ଆକୁ କୁହାଯାଏ pectoral girdle. Pectoral girdle very very important. ଏଇ ଏମିତି ହିଁ କୋଶ୍ଚିନ୍ ପଚାରିବେ ଯେ ପେକ୍ଟୋରାଲ ଗିଡିଲ୍ କୋଉଠି ପାଇବେ, କେଉଁ ବୋନ୍ କୁହାଯାଏ ପେକ୍ଟୋରାଲ ଗିଡିଲ୍। ଓକେ, ଇଏ ପୁଣି ଦୁଇ ଭାଗରେ। ଏ ଯେଉଁ ଉପର ବୋନ୍ଟା ହେଉଛି କ୍ଲାଭିକେଲ୍। ଆପଣଙ୍କୁ ଫାଷ୍ଟ ଯଦି ପଢ଼ୁଥିବେ ଆପଣଙ୍କୁ ଟିକେ କଷ୍ଟ ଲାଗିବ, କିନ୍ତୁ ଦୁଇ ତିନି ଥର ପ୍ରାକ୍ଟିସ୍ କରନ୍ତୁ, ମୁହଁରେ ହେଇଯିବ ଗୋଟା। ଓକେ, କ୍ଲାଭିକେଲ୍, ତାପରେ ତଳଟା ହେଲା ସ୍କାପୁଲା। ଓକେ, ଏଇଟା ହେଲା ଆପଣଙ୍କର କ୍ଲାଭିକେଲ୍, ତଳଟା ହେଲା ଆପଣଙ୍କର ସ୍କାପୁଲା। ଓକେ, ଇଏ ହେଲା ଆପଣଙ୍କର ସୋଲଜର ବୋନ୍। ତ ଦୁଇଟା ମାନେ ଏପଟ କାନ୍ଧରେ ବି ଦୁଇଟା, ତ ଟୋଟାଲ ହେଲା କେତେଟା? ଚାରିଟା। ଓକେ, ଦେନ୍ ପେକ୍ଟୋରାଲ ଗିଡିଲ୍ ହେଲା ଚାରିଟା। ତାପରେ ହାତକୁ ପଳେଇ ଆସନ୍ତୁ ଆପଣଙ୍କର। ଇଏ ହେଲା ଆପଣଙ୍କର ହ୍ୟୁମରସ୍। ଏଇଟା ହେଲା ଆପଣଙ୍କର ହ୍ୟୁମରସ୍, ଯେଉଁଟାକି ଆପଣଙ୍କର ଗୋଟାଏ ହାଡ଼ ଅଛି। ଗୋଟାଏ ହାତରେ ଗୋଟାଏ ମାନେ କେତେଟା ହେଲା? ଦୁଇଟା। ହ୍ୟୁମରସ୍ ହେଲା ଦୁଇଟା। ଦେନ୍ ଆପଣଙ୍କର କହଣି ତଳକୁ ଏଇଟା ହେଲା ରେଡ଼ିୟସ୍, ଏଇଟା ହେଲା ଅଲନା। ଦୁଇଟା ମାନେ ଦୁଇ ହାତରେ ଦୁଇଟା, କେତେ ହେଲା? ଚାରିଟା। ତାପରେ ହେଲା ଆପଣଙ୍କର ରିଷ୍ଟ ବୋନ୍। ରିଷ୍ଟ ବୋନ୍କୁ କୁହାଯାଏ ଆପଣଙ୍କର କାର୍ପାଲସ୍। କ'ଣ କୁହାଯାଏ? କାର୍ପାଲ୍ସ। କାର୍ପାଲ୍ସ ହେଉଛି କେତୋଟି ଆପଣଙ୍କର ନା 16ଟି। କାର୍ପାଲ୍ସ ହେଲା 16ଟି। ଦେନ୍ ତା ତଳେ ଆପଣଙ୍କର ହେଲା ପାମ୍, ଯେଉଁ ହାତ ପାପୁଲି, ମେଟାକାର୍ପାଲ୍ସ। ମେଟାକାର୍ପାଲ୍ସ କେତେଟା? 10ଟା ମେଟାକାର୍ପାଲ୍ସ। ତାପରେ ଆପଣଙ୍କର ହେଲା ଫାଲାଞ୍ଜିସ୍, ଯେଉଁଟା ଆପଣଙ୍କର କ'ଣ? ଫିଙ୍ଗର, ଫାଲାଞ୍ଜିସ୍। ଫାଲାଞ୍ଜିସ୍ ହେଉଛି ଆପଣଙ୍କର 28ଟା। ଓକେ, ଏଇଟା ହେଲା ଆପଣଙ୍କର ଫୋର୍ ଲିମ୍ସ, ଆପଣଙ୍କର ଯେଉଁ ହାତ। Okay, then come to hind limbs, ଗୋଡ଼ କଥା ହେଲା। ଓକେ, ପେଲଭିକ୍, ଫାର୍ଷ୍ଟ ହେଲା ପେଲଭିକ୍ ବୋନ୍ କହିଦେଉଛି ଆପଣ। ଯେଉଁ ଫାର୍ଷ୍ଟ ହେଲା ଆପଣଙ୍କର ଯେଉଁ କାନ୍ଧରେ ଯେତେବେଳେ ହେଲା କ'ଣ ପେକ୍ଟୋରାଲ ଗିଡିଲ୍, ତ ଯେତେବେଳେ ହିପ୍ ବୋନ୍ କୁହାଯାଏ, ତାକୁ କୁହାଯାଏ ପେଲଭିକ୍ ଗିଡିଲ୍। ଓକେ, ପେଲଭିକ୍ ଗିଡିଲ୍। ଆପଣଙ୍କର କାନ୍ଧ ବୋନ୍ କୁହାଗଲା ପେକ୍ଟୋରାଲ ଗିଡିଲ୍, ଯେଉଁ ହିପ୍ ବୋନ୍ ରହିଲା ଆପଣଙ୍କର ତାକୁ କୁହାଗଲା ପେଲଭିକ୍ ଗିଡିଲ୍। ସିଏ ହେଲା ଆପଣଙ୍କର ଦୁଇଟା। ଓକେ, ମନେ ରହିଲା? ପେଲଭିକ୍ ଗିଡିଲ୍ ହେଲା ଦୁଇଟା, ପେକ୍ଟୋରାଲ ଗିଡିଲ୍ ହେଲା ଆପଣଙ୍କର, ପେକ୍ଟୋରାଲ ଗିଡିଲ୍ ହେଲା ଚାରିଟା। ତାକୁ ମନେ ରଖନ୍ତୁ। ଦେନ୍ ଗୋଡ଼ ଆଇଲା। ଗୋଡ଼ ହେଲା ଆପଣଙ୍କର ଫିମର, ଯେଉଁଟାକି ସବୁଠୁ ହାଏଷ୍ଟ, ହାଏଷ୍ଟ କହୁଛି, ଲଙ୍ଗେଷ୍ଟ, ଯେଉଁଟା ସବୁଠୁ ଲଙ୍ଗେଷ୍ଟ ବୋନ୍ ହେଲା ଫିମର। କେତେଟା ରହିଲା ନା ଦୁଇଟା। ତାପରେ ହେଲା ଆପଣଙ୍କର ଆଣ୍ଠୁ, ପ୍ୟାଟେଲା। ପ୍ୟାଟେଲା କେତେଟା ନା ଦୁଇଟା। ତାପରେ ହେଲା ଆପଣଙ୍କର ଫିବିଆ, ଟିବୁଲା। ଓକେ, ଏଇଟା ହେଲା ଫିବିଆ, ଏଇଟା ହେଲା ଟିବୁଲା। କେତେଟା? ଦୁଇ ଦୁନେ ଚାରିଟା। ଦେନ୍ ଏଇଠି ଦେଖନ୍ତୁ, ତାର ଯେମିତି କାର୍ପାଲ୍ସ, ଆର ହେଉଛି ଟାର୍ସାଲ୍ସ। ଗୋଇଠି ହେଲା ଟାର୍ସାଲ୍ସ। ଟାର୍ସାଲ କେତେଟା? ଟାର୍ସାଲ ହେଉଛି 14ଟା। ଓକେ, ତାର ହେଉଛି କାର୍ପାଲ 16ଟା, କିନ୍ତୁ ଆର ଟାର୍ସାଲ୍ସ 14ଟା। ଏଇ ଗୋଟେ ହିଁ ଡିଫରେନ୍ସ, ନହେଲେ ଆଉ ସମାନ ଅଛି। ତାପରେ ମେଟାଟାର୍ସାଲ୍ସ କେତେଟା? ମେଟାଟାର୍ସାଲ ହେଲା 10ଟା। ଓକେ, ତାପରେ ଯେମିତି ଫାଲାଞ୍ଜିସ୍, ଆଙ୍ଗୁଠି, ସିଏ ହେଲା ଆପଣଙ୍କର 28ଟା। ଓକେ, ସो ଟୋଟାଲ ସବୁ ମିଶାଇ ଦେଲେ ଆପଣଙ୍କର ହେଇଯିବ 126ଟା ବୋନ୍। ସିଏ ହେଲା 80, ଇଏ ହେଲା 126। ଓକେ, ସୋ ମନେ ରଖନ୍ତୁ, ଦୁଇ ତିନି ଥର ପ୍ରାକ୍ଟିସ୍ କରନ୍ତୁ, ହେଇଯିବ, କିଛି ନୁହଁ। ମୁଁ ବି ନେକ୍ସଟ ଟାଇମ୍ ଯେବେ ବି ଆସିବ ଆପଣଙ୍କର ବୋନ୍ ବିଷୟରେ ଆସିଲା ମାନେ ମୁଁ ଆଉଥରେ ଆପଣଙ୍କୁ ରିଭିଜନ୍ କରେଇଦେବି। ଯେମିତି ଆଗରୁ ସବୁ ରିଭିଜନ୍ ମୋର ଚାଲିଛି, ସେମିତି ମଧ୍ୟ ରିଭିଜନ୍ କରେଇଦେବି। ଓକେ, ହେଇଯିବ, ଆରାମସେ ହେଇଯିବ। PM resigns to, PM କାହାକୁ ରେଜିଗ୍ନେସନ୍ ଦିଅନ୍ତି? କାହାକୁ ଦିଅନ୍ତି? ପ୍ରେସିଡେଣ୍ଟକୁ। ଓକେ, ପ୍ରେସିଡେଣ୍ଟ ଆର୍ଟିକଲ ଆମେ ଡିସ୍କସ୍ କରିଥିଲେ କେତେ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ, ଯେଉଁଟାକି 52 ହେଲା ପ୍ରେସିଡେଣ୍ଟ, 54 ତାଙ୍କର ଇଲେକ୍ସନ୍ ପ୍ରୋସିଜିଅର, ଦେନ୍ 56 କହିଥିଲି। 56 ମନେ ରଖିବେ, ଇମ୍ପୋର୍ଟାଣ୍ଟ ଦରକାର ନାହିଁ। ଓକେ, ତାଙ୍କର ଟର୍ମ କଥା କରିଛି, କେତେ ବର୍ଷ ତାଙ୍କ ଟର୍ମ? 5 ବର୍ଷ। 57 ହେଉଛି ଏଲିଜିବିଲିଟି, କେତେ ବର୍ଷ ହେବା ଦରକାର ମିନିମମ୍? ମିନିମମ୍ ତାଙ୍କୁ 35 ବର୍ଷ ହେବା ଦରକାର। ଓକେ, ଏଗୁଡ଼ା କମନ୍ କୋଶ୍ଚିନ୍। କୋଉଟା କୋଉଟା କହିଥିଲି ଆପଣଙ୍କୁ? 52, 54, then 61। 61 ହେଉଛି impeachment, very very important. Okay, ଇମ୍ପିଚମେଣ୍ଟଟା ଏଇଟା ଇମ୍ପୋର୍ଟାଣ୍ଟ। ଇମ୍ପିଚମେଣ୍ଟ ଆଇଦର ହାଉସ୍ରୁ ସେଟାକୁ ଷ୍ଟାର୍ଟ କରାଯାଏ, ଇମ୍ପିଚମେଣ୍ଟଟା ହେଇପାରିବ, ଆଇଦର ହାଉସ୍ରୁ ହେଇପାରିବ। ଓକେ, 60 ହେଉଛି oath taking, Chief Justice of India ତାକୁ ଓଥ୍ ଟେକିଂ ଦେବେ। ଓକେ, ସୋ 52, 54, 61, ଇଏ ତିନିଟାକୁ କଦାପି ଭୁଲିବେନି। ପ୍ରେସିଡେଣ୍ଟର 60 ମନେ ରଖିପାରିବେ ଓଥଟା, କିନ୍ତୁ ଏ ତିନିଟାକୁ ନ ଭୁଲନ୍ତି। ଓକେ, ଦେନ୍ ଆପଣଙ୍କର ସେ କ'ଣ ପଚାରିଛି? PM resignation. PM କାହାକୁ ରେଜିଗ୍ନେସନ୍ ଦିଅନ୍ତି? ସେ ହେଲେ ପ୍ରେସିଡେଣ୍ଟକୁ। ଓକେ, ସୋ PM question ଯଦି ଆସିବ, PM candidates କେତେ ବର୍ଷ ମିନିମମ୍ କ୍ୟାଣ୍ଡିଡେଟ୍ ହେଲେ ଯେ ଜଣେ PM ହେବା ପାଇଁ? ଦେଖନ୍ତୁ, PM ହେବା ପାଇଁ କ'ଣ ଦରକାର? ଜଣେ MP ହେବା ଦରକାର। ଓକେ, ସୋ ମିନିମମ୍ MP ଲୋକସଭାର ବୟସ କେତେ ନା 25 ବର୍ଷ। ତ ଜଣେ 25 ବର୍ଷରୁ ଜଣେ ଚାହିଁଲେ ବି କ'ଣ ହେଇପାରିବ?
ପିଏମ୍ ହେଇପାରିବ। ଓକେ, ଫାଷ୍ଟ ପିଏମ୍ କିଏ ଆମର? ଜେଏଲ୍ ନେହେରୁ। ଜେଏଲ୍ ନେହେରୁଙ୍କ ବିଷୟରେ ଆମେ କ'ଣ ପଢ଼ିଥିଲେ? 1963 first no confidence motion, no confidence motion first 1963ରେ JL ନେହେରୁଙ୍କ ଏଗନେଷ୍ଟରେ ଆସିଥିଲା। କିଏ ଆଣିଥିଲେ? ଜେବି କୃପାଳିନୀ, ଜେବି କୃପାଳିନୀ। ଓକେ, ତ ଅଧିକା କାହା ଟାଇମ୍ରେ ଆଇଛି? ଇନ୍ଦିରା ଗାନ୍ଧୀ। ଅଧିକାଟା କାହା ଟାଇମ୍ରେ ଆଇଛି? ଇନ୍ଦିରା ଗାନ୍ଧୀ। ଓକେ, ଦେନ୍ କେଉଁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଯାଇଥିଲା? ସେ ହେଉଛନ୍ତି first non Congress PM, ସେ ହେଉଛନ୍ତି ମୋରାରଜୀ ଦେଶାଇ। Very very important. Okay, Morarji Desai ଇଏ ହେଉଛନ୍ତି ଫାଷ୍ଟ ନନ୍ କଂଗ୍ରେସ ପିଏମ୍ ଯାହାଙ୍କର ଗଭର୍ଣ୍ଣମେଣ୍ଟ ନୋ କନଫିଡେନ୍ସ ମୋସନରେ ଭାଙ୍ଗି ଯାଇଥିଲା, ସେ ହେଉଛନ୍ତି ମୋରାରଜୀ ଦେଶାଇ। ନୋ କନଫିଡେନ୍ସ ମୋସନ ଆଣିବା ପାଇଁ କେତେ ଜଣ ମେମ୍ବର ମିନିମମ୍ ସାଇନ୍ କରିବା ଦରକାର? 50 members. Okay, minimum member ହେଉଛନ୍ତି 50 ମେମ୍ବର୍ସ ସାଇନ୍ କଲେ ହିଁ ନୋ କନଫିଡେନ୍ସ ମୋସନ ଅପୋଜିସନ୍ ବାଲା ଆଣିପାରିବେ। ଓକେ, ମୋସନ ବିଷୟରେ ବି ମୁଁ ଆଗରୁ ବହୁତ ଥର କହିଛି ପ୍ରିଭିୟସ୍ କ୍ଲାସ୍ରେ, କ'ଣ କ'ଣ ମୋସନ ସବୁ। ସୋ କାଉନସିଲ୍ ମିନିଷ୍ଟର ଦେଖନ୍ତୁ, no confidence motion pass ହେବ ମାନେ ଆପଣଙ୍କର ଟୋଟାଲ ହୋଲ୍ କାଉନସିଲ୍ ମିନିଷ୍ଟର ସବୁ ରେଜିଗ୍ନେସନ୍ ଦେବେ। ସବୁ ଟୋଟାଲ ତାଙ୍କର ଦଳ ଭାଙ୍ଗିଯିବ, ଟୋଟାଲ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ, ଦଳ ତ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ। ଓକେ, ସବୁ council minister including prime minister ସମସ୍ତେ ରେଜିଗ୍ନେସନ୍ ଦେବା ପାଇଁ they are bound. Okay, so question ଆସେ, କାଉନସିଲ୍ ମିନିଷ୍ଟର ଯଦି କଲେକ୍ଟିଭଲି ପଚାରେ, କାଉନସିଲ୍ ମିନିଷ୍ଟର ସିଏମ୍ ଲେଖିଦେଉଛି, ଓକେ, କଲେକ୍ଟିଭଲି ରେସ୍ପନ୍ସିବଲ୍ କାହାକୁ? ଏ କୋଶ୍ଚିନ୍ ଆସେ ସବୁବେଳେ। ଓକେ, କଲେକ୍ଟିଭଲି ରେସ୍ପନ୍ସିବଲ୍ ହେଉଛନ୍ତି ଲୋକସଭା, ମନେ ରଖନ୍ତୁ, କଲେକ୍ଟିଭଲି ରେସ୍ପନ୍ସିବଲ୍ ଟୁ ଲୋକସଭା। ଯଦି ଇଣ୍ଡିଭିଜୁଆଲି ରେସ୍ପନ୍ସିବଲ୍ କିଏ? ଇଣ୍ଡିଭିଜୁଆଲି ହେଉଛନ୍ତି ପ୍ରେସିଡେଣ୍ଟ। ଏ ଦୁଇଟା ଜିନିଷକୁ ମନେ ରଖିବେ, କେବେ ୟାକୁ କନଫ୍ୟୁଜ୍ ହେବେନି। ଯଦି କଲେକ୍ଟିଭଲି ମାନେ ସମସ୍ତେ ଯେତିକ କାଉନସିଲ୍ ମିନିଷ୍ଟର ରହିଲେ, ସେମାନେ ହେଉଛନ୍ତି ଲୋକସଭା ପ୍ରତି ସେମାନେ ରେସ୍ପନ୍ସିବଲ୍। ଯଦି ଇଣ୍ଡିଭିଜୁଆଲ ଜଣ ଜଣ କରି ପଚାରେ, ସେ ହେଉଛି ପ୍ରେସିଡେଣ୍ଟ ପ୍ରତି ରେସ୍ପନ୍ସିବଲ୍। ଓକେ, ପିଏମ୍ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ହଁ, କାଉନସିଲ୍ ମିନିଷ୍ଟର କେତେ ରହିବା ଦରକାର, କେତେ ପରସେଣ୍ଟ? 15% ରହିବା ଦରକାର। Okay, 15% of the total seat council minister ହିଁ ରହିବେ। ଓକେ, ଅଧିକା ତାର ରହିପାରିବନି, ମନ ଇଚ୍ଛା କାଉନସିଲ୍ ମିନିଷ୍ଟର କରିପାରିବନି। 15%ରୁ ଅଧିକ ସେ କାଉନସିଲ୍ ମିନିଷ୍ଟର ରଖିପାରିବନି ତାର ଟୋଟାଲ ସିଟ୍ରୁ। ଓକେ, ଦେନ୍ ପ୍ରାଇମ୍ ମିନିଷ୍ଟର ସ୍ପିକର ଯଦି ଝଗଡ଼ା ହୁଏ ଇଲେକ୍ସନକୁ ନେଇକି, ପ୍ରାଇମ୍ ମିନିଷ୍ଟର ଏବଂ ଆପଣଙ୍କର ସ୍ପିକର ଯଦି ଝଗଡ଼ା ହୁଏ, ତା କଥା କିଏ ବୁଝିବ? ହାଇକୋର୍ଟ ବୁଝିବ। କିନ୍ତୁ ଯଦି ପ୍ରେସିଡେଣ୍ଟ ପ୍ରେଜ୍, ଓକେ, ଆଉ ଭାଇସ୍ ପ୍ରେସିଡେଣ୍ଟ ଆଙ୍କ ଝଗଡ଼ା, ଇଲେକ୍ସନ ଝଗଡ଼ା କଥା କହୁଛି, କିଏ ବୁଝିବ? ଏଇଟା ବୁଝିବ ସୁପ୍ରିମକୋର୍ଟ। ଓକେ, ଏ ଦୁଇଟା ଜିନିଷକୁ ମନେ ରଖନ୍ତୁ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ପ୍ରେଜ୍ ଏଥିପାଇଁ ଲେଖୁଛି, ଆପଣ ପେପରରେ ଯଦି ପଢ଼ୁଥିବେ ପ୍ରେଜ୍, ତ ପ୍ରେଜ୍ ମାନେ ପ୍ରେସିଡେଣ୍ଟ, ଏଇଟା ମନେ ରଖନ୍ତୁ। ପ୍ରେଜ୍, PREZ ଲେଖାଛି ସେଠି। ନେକ୍ସଟ କ୍ୱେଶ୍ଚିନ୍ ଯିବା। For bricks which soil is used? Bricks ଯେଉଁ ଇଟା ତିଆରି ହେଉଛି, କେଉଁ ସଏଲ୍ ୟୁଜ୍ କରାଯାଏ? That is laterite, that is laterite soil. ଇଣ୍ଡିଆର ସବୁଠାରୁ ହାଏଷ୍ଟ ଅଧିକା କେଉଁ ସଏଲ୍ ଅଛି? ସେଇଟା ହେଉଛି ଆପଣଙ୍କର ଆଲୁଭିଆଲ। ଛୋଟବେଳୁ ପଢ଼ି ଆସୁଥିବେ ଏବଂ 10 ବର୍ଷ ତଳର ଏଇଟା ହେଉଛି କ୍ୱେଶ୍ଚିନ୍। ଓକେ, ଏବେ ପଢ଼ିବାର ତା ମାନେ ନୁହେଁ ଯେ ଏବେ ପଢ଼ିବନି, ପଢ଼ିପାରେ, କିନ୍ତୁ ଇଏ ବହୁତ ପୁରୁଣା କ୍ୱେଶ୍ଚିନ୍। ଏବେ କ୍ୱେଶ୍ଚିନ୍ କ'ଣ ପଡ଼ିବ? ଆଲୁଭିଆଲ ସଏଲ୍ କେତେ ପରସେଣ୍ଟ ଅଛି ଭାରତରେ? 43% ଅଛି। ଏ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ଆଲୁଭିଆଲ ସଏଲ୍ ଅଧିକ କ'ଣ ଅଛି? ଅଧିକ ଅଛି ଆପଣଙ୍କର ପୋଟାସ ଅଛି। ଏ ଜିନିଷ ଆପଣଙ୍କର ମନେ ରଖିବାର ଅଛି। ଓକେ, କାରଣ ଆଲୁଭିଆଲ ସଏଲ୍ ବହୁତ ଜାଗାରେ ମାନେ ଅଧିକ ଅଛି ବୋଲି ଏଟା ସମସ୍ତେ ଜାଣିଛନ୍ତି, ବଟ୍ ଏ ଦୁଇଟା ଜିନିଷ ନୂଆ। ଓକେ, 43% ଇଣ୍ଡିଆରେ ସବୁଠୁ ଅଧିକ ଅଛି ଏବଂ ପୋଟାସ। ସେକେଣ୍ଡ କେଉଁଟା ଅଛି ଆପଣଙ୍କର? ରେଡ୍ ସଏଲ୍, ଯେଉଁଟାକି ଆପଣଙ୍କର କ'ଣ କୁହାଯାଏ? Red soil. Red soil କ'ଣ ଅଛି? Iron oxide. Question ଆସେ, ରେଡ୍ ସଏଲ୍ କ'ଣ ଅଛି ଅଧିକ? Iron oxide. ଥାର୍ଡ଼ରେ କିଏ ଅଛି? ଥାର୍ଡ଼ରେ ହେଉଛି ଆପଣଙ୍କର ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ ସବୁବେଳେ ପଡ଼େ ଯେ କେଉଁ ଚାଷ କରାଯାଏ? କଟନ ଚାଷ କରାଯାଏ। ବ୍ଲାକ୍ ସଏଲ୍ ବା ରେଗୁର ସଏଲ୍। ଓକେ, କ୍ୟାଲସିୟମ ଅଧିକ ଅଛି ବ୍ଲାକ୍ ସଏଲ୍, ମନେ ରଖିଥାନ୍ତୁ। Laterite. Which is known as paper gold? Paper gold କାହାକୁ କୁହାଯାଏ? ଆପଣଙ୍କର SDR। SDR କ'ଣ? Special drawing right. Special drawing ରାଇଟ୍ରେ କେଉଁ କରେନ୍ସି ରହୁଛି ଆପଣଙ୍କର? US dollar. US dollar ତ ସବୁବେଳେ ରହିବ ଚାରିଆଡ଼େ। ଓକେ, ସେଥିପାଇଁ ତ ଆଜି ୟୁଏସ୍ ଟୋଟାଲ ହୋଲ୍ ୱାର୍ଲଡକୁ କଣ୍ଟ୍ରୋଲ କରୁଛି। ଓକେ, ଦେନ୍ ୟୁଏସ୍ ଡଲାର, ତାପରେ ଜାପାନ। ଜାପାନର କ'ଣ currency? Yen. Okay, don't be confuse with yuan. Yuan ହେଉଛି କାହାର? ଚାଇନାର। ଚାଇନାର ବି ଅଛି। ଚାଇନାର ହେଉଛି ରେନମିନବି, ରେନମିନବି। ଓକେ, ୟୁଆନ୍ ନୁହଁ, ରେନମିନବି ଅଛି, ୟେନ୍ ଅଛି ଏବଂ ପାଉଣ୍ଡ, ୟୁକେର ପାଉଣ୍ଡ। ଇଏ ହେଉଛି କାହାର? SDR ଭିତରେ ଯାଉଛନ୍ତି। ଓକେ, ଯଦି ପଚାରେ ଇଣ୍ଡିଆର ଟ୍ରାଞ୍ଜାକ୍ସନ୍ ଯେଉଁ ଫରେନ୍ ମାନେ ଏକ୍ସଚେଞ୍ଜ କରାହେଉଛି, ଅଲ୍ ଟ୍ରାଞ୍ଜାକ୍ସନ୍ ହେଉଛି ଯେଉଁ, ସେଟା କାହା ଦ୍ୱାରା କଣ୍ଟ୍ରୋଲ କରାହେଉଛି? That is control by FEMA. FEMA, okay, FEMA, Foreign Exchange Management Act 1999. Okay, FEMA ଦ୍ୱାରା ଆମର ଯେତେ ସବୁ ଟ୍ରାଞ୍ଜାକ୍ସନ୍ ସବୁ ହେଉଛି କଣ୍ଟ୍ରୋଲ କରାଯାଉଛି।
ଆଗରୁ କ'ଣ ଥିଲା? ତା ନାଁ ଥିଲା ଫେରା ଥିଲା ତା ନାଁ। ଓକେ, ଫେରା 1973, ଫେରା 1973, Exchange Regulating Act, Foreign Exchange Regulating Act ଥିଲା 1973 ଅନୁସାରେ ଅଲ୍ ଟ୍ରାଞ୍ଜାକ୍ସନକୁ କଣ୍ଟ୍ରୋଲ କରାହେଉଥିଲା। ଓକେ, କରେଣ୍ଟ ଆଫେୟାର୍ସ ଏବେ ରିସେଣ୍ଟଲି ଯଦି ପଚାରେ ୟୁପିଆଇକୁ କିଏ, କେଉଁ ଦେଶ ଆଡପ୍ଟ କଲା ୟୁପିଆଇକୁ? ୟୁପିଆଇକୁ ଆଡପ୍ଟ କଲା ଆପଣଙ୍କର ନେପାଳ। ଓକେ, କରେଣ୍ଟ ଆଫେୟାର୍ସ ୟାକୁ ଡିସ୍କସ୍ ହେଇଛି ବୋଧେ ନା ହେଇନଥିବ ଏଇ ବର୍ଷ, ଏଇ ମାସରେ। ମୁଁ ଫେବୃଆରୀ ମାସରେ ଏଇଟା ସବୁ ଇଏ କରିବି। ଦେନ୍ ଭୀମ, ଯଦି ଭୀମକୁ ପଚାରେ, ଭୀମ ହେଉଛି ଆପଣଙ୍କର ଭୁଟାନ। ଓକେ, ମୁଁ ଏଇ ଭିଡ଼ିଓ ପରେ ନେଇ ଆସିବି ଆପଣଙ୍କର ଫେବୃଆରୀ ମାସର କରେଣ୍ଟ ଆଫେୟାର୍ସଟାକୁ ନେଇ ଆସିବି। ଫେବୃଆରୀ ମାସର ସରିଲା ପରେ ମୁଁ ଆପଣଙ୍କର କୁଇଜ୍ କଣ୍ଟିନ୍ୟୁ କରିବି କରେଣ୍ଟ ଆଫେୟାର୍ସର 2021ର। Okay, 2021 is very very important, କାରଣ ଆଗକୁ 2-3 ମାସରେ ଯେତେ ସବୁ ଏକ୍ଜାମ୍ ଅଛି ସେ ସବୁ ଯାକ 2021 କରେଣ୍ଟ ଆଫେୟାର୍ସ ହିଁ ପଚାରିବ। ଓକେ, ଆଉ ଯଦି ରେଲୱେ ପାଇଁ ଯଦି ପଢ଼ୁଛନ୍ତି, ଗ୍ରୁପ୍ ଡି ହଉ କି ଏନ୍ଟିପିସି ହଉ, ତ ସେ କେବଳ 2021ର କରେଣ୍ଟ ଆଫେୟାର ପଚାରିବ, କାରଣ ଅଲରେଡ଼ି କୋଶ୍ଚିନ୍ ସେମାନେ ପ୍ରିପେୟାର ବା କରିଦେଇଥିଲେ। ଓକେ, ଫେବୃଆରୀ ମାସରେ ହେବାର କୋଶ୍ଚିନ୍ ଥିଲା, ତ 2021ର ହିଁ କୋଶ୍ଚିନ୍ ପଚାରିବେ। So important, it's up to you, ଆପଣ ଦେଖିପାରନ୍ତି, ଭଲ ସିରିଜ୍ ଆସିବ। Okay, next question, Elephant festival. Elephant festival is celebrated in, elephant festival କୋଉଠି ସେଲିବ୍ରେଟ୍ କରାଯାଏ? ଜୟପୁର। ଜୟପୁରଟା କୋଉଠି ଅଛି ଆପଣଙ୍କର? ଜୟପୁର ହେଉଛି ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। Okay, show elephant festival Jaipur, Jaipur. Okay, so ଆଉ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ତାନସେନ ଯଦି festival, Tansen music festival. Okay, Madhya Pradesh, Tansen music festival, ସେଟା ହେଉଛି ଆପଣଙ୍କର ମଧ୍ୟପ୍ରଦେଶ। ଓକେ, ସୁରଜକୁଣ୍ଡ ମେଳା ଇମ୍ପୋର୍ଟାଣ୍ଟ। ସୁରଜକୁଣ୍ଡ ମେଳା ହେଉଛି କୋଉଠି? ହରିୟାଣା, ହରିୟାଣା। ଓକେ, ୟାକୁ ମନେ ରଖିବେ, ସୁରଜକୁଣ୍ଡ ମେଳାଟା କୋଶ୍ଚିନ୍ ଆସେ। ସୁରଜକୁଣ୍ଡ ମେଳା, ସୁରଜକୁଣ୍ଡ ମେଳା, okay, Haryana, important. Okay, Hemis festival. Hemis ତ ଆସିଲା ମାନେ ଆପଣଙ୍କର ଆସିଯିବ ଲଦାଖ ହେମିସ୍, କାରଣ ହେମିସ୍ ନ୍ୟାସନାଲ ପାର୍କ ବି କୋଉଠି ଅଛି? ଲଦାଖରେ ଅଛି ହେମିସ୍ ନ୍ୟାସନାଲ ପାର୍କ। ଓକେ, ଲଦାଖ। ସୋ ଇଏ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ସ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ଭେସକ ପୋୟା। ଭେସକ ପୋୟାଟା କୋଶ୍ଚିନ୍ ଆସିଥିଲା ଥରେ ଆପଣଙ୍କର ଏନ୍ଟିପିସିରେ ସାୟଦ ଆସିଥିଲା। ଭେସକ ପୋୟା, ଭେସକ ପୋୟା ଏଇଟା ପଚାରିଥିଲା, ଏ ଯେଉଁ ଫେଷ୍ଟିଭାଲଟା କାହା ପାଇଁ ପାଳନ କରାଯାଏ? ଭେସକ ପୋୟା, ଭେସକ ପୋୟାଟା ହେଉଛି ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ଏଟାକୁ ଫୁଲ୍ ମୁନ୍ ଡେରେ ପାଳନ କରାଯାଏ। ଓକେ, ଫୁଲ୍ ମୁନ୍ ଡେରେ ପାଳନ କରାଯାଏ। ଏଟା ହେଲା ବୁଦ୍ଧିଷ୍ଟ ଫେଷ୍ଟିଭାଲଟା ଭେସକ ପୋୟା। ଓକେ, ମନେ ରଖନ୍ତୁ। ତ State Recognition Act 1956 created how many states? କେତେଟା ଷ୍ଟେଟ୍ ହେଇଥିଲା? ଫାର୍ଷ୍ଟ 14ଟା ଷ୍ଟେଟ୍, ଛଅଟା ୟୁନିୟନ ଟେରିଟୋରିଜ ଫାର୍ଷ୍ଟ ଥିଲା। ଓକେ, ଏବେ କେତୋଟି ଷ୍ଟେଟ୍ ଅଛି, କେତୋଟି ୟୁନିୟନ ଟେରିଟୋରି ଅଛି, ମୋତେ କମେଣ୍ଟ କରି ଜଣାଇବେ। ସୋ ଫାର୍ଷ୍ଟ ଥିଲା 14ଟା ଷ୍ଟେଟ୍, ଛଅଟା ୟୁନିୟନ ଟେରିଟୋରି। ଫାର୍ଷ୍ଟ ଯଦି ପଚାରେ ଯେ କେଉଁ ଷ୍ଟେଟ୍ର ନାଁ ଚେଞ୍ଜ ହେଇଥିଲା, ଓକେ, 1950ରେ ଫାର୍ଷ୍ଟ କେଉଁ ଚେଞ୍ଜ ହେଇଥିଲା? ଉତ୍ତରପ୍ରଦେଶ, ଯାହାର ନାଁ ଥିଲା ୟୁନାଇଟେଡ୍ ପ୍ରୋଭିନ୍ସେସ୍, ୟୁନାଇଟେଡ୍ ପ୍ରୋଭିନ୍ସେସ୍ ଥିଲା, ତାକୁ ନାଁ ଚେଞ୍ଜ ହେଲା 1950ରେ, ଉତ୍ତରପ୍ରଦେଶ କରାଗଲା। ଓକେ, this is important, ମନେ ରଖନ୍ତୁ, ବହୁତ କମ୍ ପିଲା ୟାକୁ ଜାଣିଥିବେ। ଉତ୍ତରପ୍ରଦେଶ ଫାର୍ଷ୍ଟ ଷ୍ଟେଟ୍ ଯାହାର ନାଁ ଚେଞ୍ଜ କରାଯାଇଥିଲା। ଦେନ୍ ଓଡ଼ିଶା, ମୋତେ କମେଣ୍ଟ କରିବି ଜଣେଇବେ, ଓଡ଼ିଶା କେଉଁ ଆମେଣ୍ଡମେଣ୍ଟରେ ତାର ଓଡ଼ିଶାରୁ ଓଡ଼ିଶାକୁ କରିଥିଲା? ଓକେ, ଯଦି ଜାଣିଛନ୍ତି ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଓଡ଼ିଶାରୁ, ଆଗରୁ ଓଡ଼ିଶା ତା ନାଁ ଥିଲା ନା, ତ ଓଡ଼ିଶା ଯେଉଁ ହେଲା, ଓକେ, ତାର କେଉଁ ଆମେଣ୍ଡମେଣ୍ଟରେ ହେଇଥିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦେନ୍ ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ୍ ବେସ୍ଡ ଷ୍ଟେଟ୍ କେଉଁଟା ଆପଣଙ୍କର ହେଉଛି? ଆନ୍ଧ୍ରପ୍ରଦେଶ। Okay, Andhra Pradesh, very very important. Andhra Pradesh first linguistic based, ଯେଉଁଟାକି 1956ରେ ହେଇଥିଲା ଫେଜଲ ଅଲି କମିଶନ ଅନୁସାରେ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ଦେଖନ୍ତୁ ଆନ୍ଧ୍ରପ୍ରଦେଶକୁ ଜୋର ଜବରଦସ୍ତ ଆନେକ୍ସ କରାଯାଇଥିଲା, ଅପରେସନ ପୋଲୋ। ଆନ୍ଧ୍ରପ୍ରଦେଶକୁ ଯେତେବେଳେ ଭାରତ ସହିତ ମିଶାଗଲା, ଅପରେସନ ପୋଲୋ, କୋଶ୍ଚିନ୍ ବି ଆସେ କେଉଁ ଅପରେସନରେ ଆନ୍ଧ୍ରପ୍ରଦେଶକୁ ମିଶାଗଲା। କାରଣ ଜୁନାଗଡ଼, ଆନ୍ଧ୍ରପ୍ରଦେଶ ଏ ଦୁଇଟା ଷ୍ଟେଟ୍ ମନା କଲେ ଆମେ ଭାରତ ସାଙ୍ଗରେ ମିଶିବୁ ନାହିଁ। କେତୋଟି ପ୍ରିନ୍ସଲି ଷ୍ଟେଟ୍ ଥିଲା? 565। This is also important, ପଡ଼େ। କେତୋଟି ପ୍ରିନ୍ସଲି ଷ୍ଟେଟ୍ ଥିଲା ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଭାରତ ପାଇଲା? 565 ପ୍ରିନ୍ସଲି ଷ୍ଟେଟ୍ ଥିଲା। ଓକେ, ତ ସେଥିରେ ଜୁନାଗଡ଼ ଥିଲା, ଆନ୍ଧ୍ରପ୍ରଦେଶ ଥିଲା। ତ ଏମାନେ କହିଲେ ଆମେ ଭାରତ ସହିତ ମିଶିବୁ ନାହିଁ, ତ ଜୋର ଜବରଦସ୍ତ ସେମାନଙ୍କୁ ମିଶାଗଲା। ତ ଆନ୍ଧ୍ରପ୍ରଦେଶ ଯେଉଁ ମିଶାଗଲା, ସେ ଅପରେସନ ନାଁ ଥିଲା କ'ଣ? Operation polo, operation polo. Goa, ଗୋଆକୁ ଯେତେବେଳେ ଲିବରାଲାଇଜ କରାଗଲା ପର୍ତ୍ତୁଗୀଜ ଠାରୁ, ଏଟାକୁ ମୁଁ ଆଗରୁ ମଧ୍ୟ କହିଛି ଯେ ସେ କେଉଁ ଅପରେସନ, ସେ ଅପରେସନ ନାଁ କ'ଣ?
ଗୋଆ ଯେଉଁ ହେଇଥିଲା, ଗୋଆ ହେଉଛି ଆପଣଙ୍କର Operation Vijay, Operation Vijay. Okay, very very important. Goa 1961ରେ ତାକୁ ଲିବରାଲାଇଜେସନ୍ କରାଗଲା ପର୍ତ୍ତୁଗିଜ ମାନଙ୍କଠାରୁ। ଗୋଆ କେବେ ପାଇଲା statehood? 56th Amendment Act, okay, 1987। ଯଦି ମୋ ଭିଡ଼ିଓ ଦେଖୁଥିବେ ବାରମ୍ବାର କଣ୍ଟିନ୍ୟୁଅସଲି, ତ ଏଇଟା ଆପଣଙ୍କ ମୁହଁରେ ହେଇଯିବନି। ଇଏ କୋଶ୍ଚିନ୍ ବହୁତ ଡିଫିକଲ୍ଟ କୋଶ୍ଚିନ୍, ପିଲାମାନେ ଏଥିରେ କନଫ୍ୟୁଜ୍ ହେଇଯାଆନ୍ତି। ଓକେ, କିନ୍ତୁ ଯଦି ଦେଖୁଥିବେ, ଏଇଟା ଆପଣଙ୍କ ମୁହଁରେ ହେଇଯିବନି। ଗୋଆ 56th Amendment Act 1987। Amendment ଆପଣଙ୍କୁ ନିହାତି ମନେ, ଫାର୍ଷ୍ଟ ଆମେଣ୍ଡମେଣ୍ଟ ଯେଉଁଟାକି ହେଇଥିଲା 1951, ଲ୍ୟାଣ୍ଡ ରିଫର୍ମେସନ୍, ଏ ତ ମନେ ରଖିବାକୁ ପଡ଼ିବ। 36th Amendment Act, 36 ହେଉଛି ସିକିମ୍ ଷ୍ଟେଟ୍ ହେଲା। 21st Amendment Act ଯେଉଁଟାକି ଆପଣଙ୍କର ଲାଙ୍ଗୁଏଜ ଆଡ଼୍ ହେଲା। ତ ଏସବୁ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ମୁଁ ବାରମ୍ବାର ଏସବୁ ଜିନିଷକୁ ଆପଣଙ୍କୁ ରିଭିଜନ୍ ବି କରି ଆସିଛି। ସୋ ଆପଣଙ୍କର ରେସ୍ପନ୍ସିବିଲିଟି ରହୁଛି କି କଣ୍ଟିନ୍ୟୁଅସଲି ଦେଖିବାକୁ ଭିଡ଼ିଓ, ଓକେ, ଜିକେ ସିରିଜକୁ। ସୋ ଇଏ ହେଲା ଆପଣଙ୍କର କିଛି ଅପରେସନ୍। ଏବେ ଚାଲିଛି ଯେଉଁ ଅପରେସନ୍, ଷ୍ଟୁଡେଣ୍ଟମାନଙ୍କୁ ୟୁକ୍ରେନ୍ରୁ ଅଣାଗଲା, ଏଇଟା ତ କୋଶ୍ଚିନ୍ ମାନେ 100ରୁ 200% ଏଇଟା ଆପଣଙ୍କର ପଡ଼ିକିରି ଅଛି। ଅପରେସନ୍ ଗଙ୍ଗା, ଓକେ, ଅପରେସନ୍ ଗଙ୍ଗା ରେ ଯେଉଁ ୟୁକ୍ରେନ୍ରୁ ଷ୍ଟୁଡେଣ୍ଟମାନଙ୍କୁ ଆସିଲା, ମୁଁ କହିବି ଯେତେବେଳେ କରେଣ୍ଟ ଆଫେୟାର୍ସ ପଢ଼େଇବି, ସେଥିରେ ଡିଟେଲ୍ କହିଦେବି। ଓକେ, ଆଉ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଅପରେସନ୍ ଯେଉଁଟା ହେଇଥିଲା 1984ରେ। ଓକେ, ଖାଲିସ୍ତାନ ନାଁ ଶୁଣିଥିବେ ନ୍ୟୁଜ୍ରେ। ଖାଲିସ୍ତାନ, ଖାଲିସ୍ତାନ ମାନେ ଯାଇକି ପଞ୍ଜାବର ଅମୃତସରରେ, ଅମୃତସର ଗୋଲ୍ଡେନ୍ ଟେମ୍ପୁଲ। ଓକେ, ଗୋଲ୍ଡେନ୍ ଟେମ୍ପୁଲରେ ସବୁ ଲୁଚିକି ରହିଥିଲେ, ତାଙ୍କୁ ଅପରେସନ୍ ଯେଉଁ ଅପରେସନ୍ ହେଇଥିଲା, ତାଙ୍କୁ ବାହାର କରାଗଲା ଖଲିସ୍ତାନ। ସେ ଅପରେସନ୍ ନାଁ କ'ଣ? Blue Star, Operation Blue Star. ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଖଲିସ୍ତାନ ମାନଙ୍କୁ ବାହାର କରାଗଲା। ତ ତାପରେ ପଞ୍ଜାବରେ ପ୍ରୋଟେଷ୍ଟ ହେଲା, ସେ ପ୍ରୋଟେଷ୍ଟ ମାନଙ୍କୁ ଦମନ କରିବା ପାଇଁ ଗୋଟେ ଅପରେସନ୍ ଚଲା ହେଇଥିଲା। ସେ ଅପରେସନ୍ ନାଁ ହେଉଛି ଉଡ୍ ରୋଜ୍। କୋଶ୍ଚିନ୍ ଆସେ, ଅପରେସନ୍ ଉଡ୍ ରୋଜ୍ କେଉଁଠି ଆରମ୍ଭ ହେଇଥିଲା? ଏଇଟା ହେଉଛି ପଞ୍ଜାବରେ। ଓକେ, ଏବେ ପଞ୍ଜାବର ସିଏମ୍ କିଏ ହେଲେ? ଭଗବନ୍ତ ମାନ, ଆମ୍ ଆଦମୀ ପାର୍ଟିର। Okay, so it's a big change, ଗୋଟେ ମାନେ ବହୁତ ବଡ଼ ଚେଞ୍ଜ କହିଲେ ଚଳେ। ଓକେ, 92 ସିଟ୍ସ ପାଇବା 117 ସିଟ୍ସରୁ ଗୋଟେ ବହୁତ ବଡ଼ ଚେଞ୍ଜ। ଲୋକମାନେ ଅବଭିୟସଲି ଚେଞ୍ଜେସ୍ ଦରକାର, ଚେଞ୍ଜେସ୍ ନହେଲେ ଡେଭଲପମେଣ୍ଟ ହେଇପାରିବନି। ଓକେ, ଯଦି କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ଗୋଟେ ସରକାର ରହିବ, ତେଣୁ ସେ ଜାଗାରେ ଚେଞ୍ଜେସ୍ ହେବା ଅସମ୍ଭବ। ଓକେ, ସୋ ଦେନ୍ ଇଏ ହେଲା ଆପଣଙ୍କର କିଛି ଅପରେସନ୍ସ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପରେସନ୍ ମନେ ରଖନ୍ତୁ, ସିଆଚେନ୍କୁ ଯେତେବେଳେ ଆମର ଇଣ୍ଡିଆନ୍ ଆର୍ମି ତାକୁ ଅକ୍ତିଆର କରିଥିଲେ, ସେ ଅପରେସନ୍ ନାଁ ହେଉଛି ମେଘଦୂତ। ମେଘଦୂତ, ମେଘଦୂତରେ ହେଇଥିଲା ଆପଣଙ୍କର ସିଆଚେନ୍କୁ ଅକ୍ତିଆର କରାଯାଇଥିଲା। ଓକେ, ଯେଉଁ 1996 ଆପଣ 2008ରେ ହେଇଥିଲା, 2008 ଯେଉଁ ଟେରର ଆଟାକ୍ ହେଇଥିଲା ମୁମ୍ବାଇରେ। ଓକେ, 26/11, ସେଟା 26/11 ଯେଉଁ ମୁମ୍ବାଇ ଟେରର ଆଟାକ୍ ହେଇଥିଲା, ସେ ଟେରୋରିଷ୍ଟଙ୍କ ଏଗେନଷ୍ଟ ଯେଉଁ ଅପରେସନ୍ ଚାଲିଥିଲା, ସେ ଅପରେସନ୍ ନାଁ କ'ଣ? ସେଟା ହେଉଛି ବ୍ଲାକ୍ ଟର୍ନାଡୋ, ବ୍ଲାକ୍ ଟର୍ନାଡୋ। ଓକେ, ବା ବ୍ଲାକ୍ ସାଇକ୍ଲୋନ୍ ମଧ୍ୟ, ଦୁଇଟା ନାଁ। ଓକେ, ୟାକୁ ମନେ ରଖିବେ। ଇଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁଆଡ଼େ Mehrauli city, Mehrauli city founded by? ଇଏ କ୍ୱେଶ୍ଚିନ୍ ଅଛି ବୋଲି ମୁଁ ଲେଖିଦେଉଛି, ବଟ୍ ଗ୍ରାମାଟିକାଲି ଏମିତି ହେଲେ ଭୁଲ ହେଇଯିବ। ଓକେ, Mehrauli city was founded ହେବ, ଏଇଟା ସବୁ ପାସିଭ୍ କନଷ୍ଟ୍ରକ୍ସନ୍ ହେବ, ପାଷ୍ଟ ଟେନ୍ସର ଅଛି, ସିମ୍ପଲ୍ ପାଷ୍ଟରୁ, ସେଥିପାଇଁ ଏଇଟା ପାସିଭ୍ କନଷ୍ଟ୍ରକ୍ସନ୍ ହେବ। Mehrauli city was founded by Qutubuddin Aibak. Qutubuddin ଆଇବାକକୁ କ'ଣ କୁହାଯାଏ? ଲକ୍ ଭକ୍ସ, ଲକ୍ ଭାସ୍କ, BAKSH, okay, lock ଭକ୍ସ କୁହାଯାଏ କାହା? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ହେଉଛନ୍ତି founder of slave dynasty, founder of slave dynasty, ଯିଏକି କ'ଣ କରିଥିଲେ? କୁତୁବ ମିନାର କରିଥିଲେ। କୁତୁବ ମିନାର କାହା ଉଦ୍ଦେଶ୍ୟରେ କରିଥିଲେ? ଏହା ବହୁତ ବାର ପଡ଼ିଛି। ଓକେ, ସୁଫି ସେଣ୍ଟ କିଏ? ସୁଫି ସେଣ୍ଟ ବକ୍ତିୟାର କାକି, ସୁଫି ସେଣ୍ଟ ବକ୍ତିୟାର କାକି। ଇଏ ସବୁ ଆମେ ଡିସ୍କସ୍ କରିଛେ। ଓକେ, ସୋ ଆରମ୍ଭ କରିଥିଲେ କୁତୁବ ମିନାର କିଏ? କୁତୁବୁଦ୍ଦିନ ଆଇବାକ। ତ ଶେଷ କିଏ କଲେ? ଇଲତୁତମିଶ, ଇଲତୁତମିଶ ଶେଷ କଲେ କୁତୁବ ମିନାରକୁ। ଓକେ, ଯାହାକୁ କୁହାଯାଏ ସ୍ଲେଭ୍ ଅଫ୍ ସ୍ଲେଭ୍, କାହାକୁ? ଇଲତୁତମିଶ କୁହାଯାଏ। ଇଲତୁତମିଶ ଝିଅ କିଏ? ରଜିଆ ସୁଲତାନ, 1227ରୁ 1230 ଶାସନ କରିଥିଲେ। First and last lady ruler in Delhi. Okay, Razia Sultan, important. Okay, so Mehrauli city was founded by whom? Qutubuddin Aibak. Qutubuddin Aibak ଆଉ ମଧ୍ୟ ଗୋଟେ ମସ୍କ୍ୟୁ କରିଥିଲେ, କୁତବୁଲ ଇସଲାମ, କୁତବ ଉଲ ଇସଲାମ, ହଁ, କୁତବ ଉଲ ଇସଲାମ। ଓକେ, କୁତବ ଉଲ ଇସଲାମ ଇଏ ହେଉଛି ତାଙ୍କର ଫାଷ୍ଟ ମସ୍କ୍ୟୁ। ଦିଲ୍ଲୀରେ ଫାଷ୍ଟ ମସ୍କ୍ୟୁ କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ। କ'ଣ ତା ନା? କୁତବୁଲ ଇସଲାମ। ଦିଲ୍ଲୀରେ ଫାଷ୍ଟ ଟାଇମ୍ ପାଇଁ ମସ୍କ୍ୟୁ ତିଆରି କରିଥିଲେ। ଓକେ, ଦେନ୍ ଆପଣଙ୍କର ଜାହାପନା, ଜାହାପନା କିଏ ତିଆରି କରିଥିଲେ? ଜାହାପନା ପନ୍ନା ଜାହାପନା କରିଥିଲେ ଆପଣଙ୍କର ମହମ୍ମଦ ବିନ୍ ତୋଗଲକ। ମହମ୍ମଦ ବିନ୍ ତୋଗଲକ। ମହମ୍ମଦ ବିନ୍ ତୋଗଲକ ବିଷୟରେ ଆମେ ଆଗରୁ ବହୁତ ଥର ପଢ଼ିଛେ। ଇଣ୍ଡିଆର କ'ଣ କୁହାଯାଏ? ୱାଇଜେଷ୍ଟ ଫୁଲ୍। ପାଞ୍ଚଟି କାରଣ ପାଇଁ ଆକୁ କୁହାଯାଏ ୱାଇଜେଷ୍ଟ ଫୁଲ୍, ମହମ୍ମଦ ବିନ୍ ତୋଗଲକ, ଯାହାଙ୍କ ଟାଇମ୍ରେ କିଏ ଆସିଥିଲେ? ମହମ୍ମଦ ବିନ୍ ତୋଗଲକ। ଇବନ ବତୁତା। ଇବନ ବତୁତା। ଇବନ ବତୁତା କ'ଣ ଲେଖିଲେ? ସଫରନାମା। ସଫରନାମା। ଓକେ, ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଦେନ୍ ଜାହାପନା ଗଲା, ଦିନପନା ଯଦି ପଚାରେ, ଦିନପନା କିଏ କରିଥିଲେ? ଦିନପନା କରିଥିଲେ ଆପଣଙ୍କର favourite, okay, favourite Mughal ruler କିଏ? ହୁମାୟୁ। ହୁମାୟୁ। ହୁମାୟୁଙ୍କ ବିଷୟରେ କ'ଣ ପଢ଼ିଥିଲେ? ହୁମାୟୁ ନାମା ତାଙ୍କର ଭଉଣୀ ଲେଖିଥିଲେ ହୁମାୟୁ ନାମା। ଦେନ୍ ତାଙ୍କର ହୁମାୟୁ ଟମ୍ବ କିଏ କରିଥିଲେ? ହାମିଦା ବାନୁ ବେଗମ। ଓକେ, ହୁମାୟୁ ଟମ୍ବ, ହୁମାୟୁ ନାମା ହେଉଛି ତାଙ୍କ ଭଉଣୀ, ନାମ ଭୁଲିଗଲିଣି। ଓକେ, ହୁମାୟୁ ଟମ୍ବ କରିଥିଲେ ହାମିଦା ବାନୁ ବେଗମ। ହାମିଦା ବାନୁ, ଭଲ ଲେଖିବାକୁ ପଡ଼ିବ। ଟମ୍ବ କରିଥିଲେ ହାମିଦା ବାନୁ ବେଗମ। ଓକେ, ହାମିଦା ବାନୁ ବେଗମ। ହୁମାୟୁ ନାମା ଲେଖିଥିଲେ ତାଙ୍କ ଭଉଣୀ ଗୁଲବାଦାନ ବେଗମ। ଓକେ, ଗୁଲବାଦାନ ବେଗମ। କନଫ୍ୟୁଜ୍ ହୁଅନ୍ତୁ ନାହିଁ। ହୁମାୟୁ ଟମ୍ବ ପଚାରିଲେ ହାମିଦା ବାନୁ ବେଗମ, ହୁମାୟୁ ନାମା ତାଙ୍କର ବାୟୋଗ୍ରାଫି ତାଙ୍କ ଭଉଣୀ ଲେଖିଥିଲେ, ଗୁଲବାଦାନ ବେଗମ ଲେଖିଥିଲେ ହୁମାୟୁ ନାମା। ଓକେ, ଏ ଦୁଇଟା ଜିନିଷକୁ ସବୁବେଳେ ମନେ ରଖିଥାନ୍ତୁ। ଆଉ ତାଙ୍କର ଦୁଇଟା ୱାର୍ ବି କହିଥିଲି, 1539, 1540, ଶେର ଶାହ ସୁରୀଙ୍କ ସାଙ୍ଗରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ ହୁମାୟୁ। ଓକେ, ବ୍ୟାଟଲ୍ ଅଫ୍ ଚୌସା 1539, ବ୍ୟାଟଲ୍ ଅଫ୍ କନୌଜ ଯେଉଁଟାକି 1540ରେ। ଓକେ, ତାଙ୍କ ପୁଅ ହେଲେ କିଏ? ଆକବର। ଏସବୁ ବିଷୟରେ ଆମେ ଡିସ୍କସ୍ କରିଛେ। ଆକବର। ଆକବର କେବେ ରାଜା ହେଲେ? 13 ବର୍ଷରେ ରାଜା ହେଲେ। କରୋନେସନ୍ କିଏ କରିଥିଲେ? ବୈରମ ଖାନ କରେଇଥିଲେ। ଇଲିଟରେଟ୍ କିଙ୍ଗ ମଧ୍ୟ କୁହାଯାଏ ଆକବରଙ୍କୁ, ଇଲିଟରେଟ୍। ଓକେ, ଏବଂ ତାଙ୍କ ଗଭର୍ଣ୍ଣମେଣ୍ଟକୁ କୁହାଯାଏ ପେଟିକୋଟ୍ ଗଭର୍ଣ୍ଣମେଣ୍ଟ, ପେଟିକୋଟ୍ ଗଭର୍ଣ୍ଣମେଣ୍ଟ। ଏବଂ ତାଙ୍କ ନବରତ୍ନ ଥିଲେ। ଏବଂ ଆକବରଙ୍କର ଇମ୍ପୋର୍ଟାଣ୍ଟ କ'ଣ କରିଥିଲେ? ମାନସବଦ୍ରୀ, ଓକେ, ଜାପ୍ତି ସିଷ୍ଟମ, ଜାପ୍ତି ସିଷ୍ଟମ ଏବଂ decree of infallibility, decree of infallibility ଆକୁ ମଧ୍ୟ କିଏ ଚଲେଇଥିଲେ? ଆକବର ଚଲେଇଥିଲେ। ଆକବର ଯେହେତୁ ଜଣେ ଇଲିଟରେଟ୍ ଥିଲେ, ତ ତାଙ୍କର ଗୋଟେ କ୍ୟାଲିଗ୍ରାଫର ଥିଲେ, ତାଙ୍କ ନାଁ କ'ଣ? ମହମ୍ମଦ ହୁସେନ। ମହମ୍ମଦ ହୁସେନ। ମହମ୍ମଦ ହୁସେନକୁ ସେ ପେନ୍ ଦେଇଥିଲେ। ସେ ପେନ୍ ନାଁ କ'ଣ? ଜାରିନା, ଜାରିନା ପେନ୍। ଓକେ, ଜାରିନା କଲମ ବା ଗୋଲ୍ଡେନ୍ ପେନ୍ ଯେଉଁଟା କୁହାଯାଏ। ଓକେ, ଏ ବିଷୟରେ ଆମେ ଡିସ୍କସ୍ କରିଛେ। 1556 ହେଉଛି ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ଏବଂ ଯେଉଁ 1556 ମଧ୍ୟ ହୁମାୟୁଙ୍କର ଡେଥ୍ ହେଇଥିଲା, ଷ୍ଟେୟାରରୁ ପଡ଼ିକି ମରିଥିଲେ। ଓକେ, 1576 ବ୍ୟାଟଲ୍ ଅଫ୍ ହଳଦୀଘାଟ, ରାଣା ପ୍ରତାପ ସାଙ୍ଗରେ ଯୁଦ୍ଧ ହେଇଥିଲା। କିଏ ଆସିଥିଲେ ତାଙ୍କ ଟାଇମ୍ରେ? ରାଲ୍ଫ ଫିଚ୍। 100 ଥର କହିଥିବି ଆକୁ, ଓକେ, ମନେ ରହିଯିବନି। ଆକବରଙ୍କ ଟାଇମ୍ରେ ଆସିଥିଲେ। ଆକବରଙ୍କ ପରେ ହେଲେ ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଟାଇମ୍ରେ କିଏ ଆସିଥିଲେ ନା ଥୋମାସ ରୟ, ୱିଲିୟମ ହକିନ୍ସ। ଜାହାଙ୍ଗୀରଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ସେ ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବକୁ ହତ୍ୟା କରିଥିଲେ। ଜାହାଙ୍ଗୀର ଅର୍ଜୁନ ଦେବକୁ ହତ୍ୟା କରିଥିଲେ ଜାହାଙ୍ଗୀର, ଯାହାକୁ ପେଣ୍ଟିଂ କିଙ୍ଗ ମଧ୍ୟ କୁହାଯାଏ ଏବଂ ଟବାକୋ ମଧ୍ୟ ଆଙ୍କ ଟାଇମ୍ରେ ଅଧିକ ଗ୍ରୋଥ୍ କରାଯାଇଥିଲା ଜାହାଙ୍ଗୀରଙ୍କ ଟାଇମ୍ରେ। ଓକେ, ଶାହାଜାହାନଙ୍କ କଥା କ'ଣ? ଶାହାଜାହାନ ହେଲେ ସବୁଠୁ ଯେଉଁ golden age of Mughal emperor, ସେ ହେଲେ ଶାହାଜାହାନ। ଶାହାଜାହାନଙ୍କ ଟାଇମ୍ରେ କିଏ ଆସିଥିଲେ? ଚାରି ଜଣଙ୍କ ନାଁ କହିଥିଲି ଆପଣଙ୍କୁ। ବର୍ନିୟର, ଓକେ, ଶାହାଜାହାନ ଲେଖିଦେଉଛି, ଶାହଜାହାନ। ଓକେ, ଇଏ ବହୁତ ଟମ୍ବ କରିଥିଲେ, ବହୁତ ସାରା ଟମ୍ବ କରିଥିଲେ, ସେଥିପାଇଁ ତାଙ୍କୁ କୁହାଯାଏ golden age of Mughal emperor ହେଲେ ଶାହାଜାହାନ। ଓକେ, ବର୍ନିୟର, ଟାଭେନିୟର, ଦେନ୍ ମନୁସି, ପିଟର ମୁଣ୍ଡି। ଓକେ, ଇଏ ହେଲେ ଶାହଜାହାନଙ୍କ ଟାଇମ୍ରେ। ତାପରେ ଔରଙ୍ଗଜେବ ବିଷୟରେ ପଢ଼ିଥିଲେ କ'ଣ? ହଁ, ଆଉ ଗୋଟେ ଜିନିଷ ରହିଗଲା, ଯେଉଁ ଜାହାଙ୍ଗୀରଙ୍କ ଟାଇମ୍ରେ ଗୋଟେ ଚେନ୍ ଥିଲା, ଚେନ୍ ଅଫ୍ ଜଷ୍ଟିସ୍। ସେ ଚେନ୍ ଅଫ୍ ଜଷ୍ଟିସ୍ ନାଁ କ'ଣ? ଜଞ୍ଜିରି ଆଦିଲ, ଜଞ୍ଜିର ଇ ଆଦିଲ। ଓକେ, ଆକୁ ଭୁଲିବେନି, ଏଇଟା ଇମ୍ପୋର୍ଟାଣ୍ଟ। ଜଞ୍ଜିରି ଆଦିଲ ଜାହାଙ୍ଗୀରଙ୍କ ଟାଇମ୍ରେ ଥିଲା ଚେନ୍ ଅଫ୍ ଜଷ୍ଟିସ୍। ଓକେ, ଜାହାଙ୍ଗୀରଙ୍କ ଟାଇମ୍ରେ। ଦେନ୍ ଔରଙ୍ଗଜେବ। ଔରଙ୍ଗଜେବକୁ କ'ଣ କୁହାଯାଏ? ଜିନ୍ଦା ପୀର। ଔରଙ୍ଗଜେବକୁ କୁହାଯାଏ ଜିନ୍ଦା ପୀର, ଜିନ୍ଦା ପୀର ବା ଆଲାମଗିରି। ଏ ଦୁଇଟା ଇମ୍ପୋର୍ଟାଣ୍ଟ, ଆକୁ ଆମେ ପଢ଼ିଥିଲେ। ଓକେ, ଦେନ୍ ଆପଣଙ୍କର ମହମ୍ମଦ ଶାହ। ମହମ୍ମଦ ଶାହଙ୍କ ଟାଇମ୍ରେ କ'ଣ ହେଇଥିଲା?
ମହମ୍ମଦ ଶାହଙ୍କ ଟାଇମ୍ରେ ନାଦିର ଶାହ ଆକ୍ରମଣ କରିଥିଲେ, battle of Karnal 1739, battle of Karnal, Nadir Shah ଯିଏକି ନେଇଯାଇଥିଲେ ଆପଣଙ୍କର ଯେଉଁ ପିକକ୍ ଥ୍ରୋନ୍ ନେଇଯାଇଥିଲେ। ଓକେ, ଦେନ୍ ଶାହା ଆଲମ ଟୁଙ୍କ ବିଷୟରେ ପଢ଼ିଥିଲେ, 1764 ବକ୍ସାର ୱାର୍, ଶାହା ଆଲମ ଟୁ। ତାପରେ ଶେଷରେ ପଢ଼ିଥିଲେ କ'ଣ ଆପଣଙ୍କର 1857ରେ ଯିଏକି ରାଜା ଥିଲେ ବାହାଦୁର ଶାହ ଜାଫର ଟୁ। ବାହାଦୁର ଶାହ ଜାଫର ଟୁ କେଉଁଠୁ ଲଢ଼ିଥିଲେ? ଦିଲ୍ଲୀରୁ ଲଢ଼ିଥିଲେ। ଓକେ, 1857 ଏ ବିଷୟରେ ଆମେ ଡିସ୍କସ୍ କରିଛେ ପୁରା, 1857 1947 ଯାଏଁ। ଓକେ, 1857ରେ ଦିଲ୍ଲୀରୁ ଲଢ଼ିଲେ କି ବାହାଦୁର ଶାହ ଜାଫର ଟୁ। ଫାଷ୍ଟ ଆରମ୍ଭ ହେଇଥିଲା କୋଉଠି? War of Independence. War of Independence declare କିଏ କରିଥିଲା? ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଦେଖନ୍ତୁ ଆପଣ, ମୁଁ ଯେତେବେଳେ ଆକୁ କହୁଛି, ଆପଣ ଆକୁ ମୋ ସହିତ ବି କହି କହି ଚାଲନ୍ତୁ, କାରଣ ମୁଁ ଏଇଟା ବୋଧେ ଛଅ ସାତ ଥର ଅଲରେଡ଼ି କହିସାରିଲିଣି। ସୋ ଆପଣଙ୍କର ମନେ ରହିଯିବ ଏବଂ ଆପଣଙ୍କୁ ମଧ୍ୟ ଭଲ ଲାଗିବ ଯେ ହଁ, ମୁଁ ଏସବୁ ଜିନିଷ ମୋର ବି ହେଇଗଲାଣି ସବୁ। ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କିଏ କହିଥିଲେ? ଭିଡି ସଭାରକର, ଭିଡି ସଭାରକର। Okay, 1857 first War of Independence VD Savarkar କହିଥିଲେ। ସୋ କିଏ କେଉଁଠୁ ଲଢ଼ିଥିଲେ? ଆପଣଙ୍କର ଲକ୍ଷ୍ନୌ କଥା କହିଥିଲି, ଲକ୍ଷ୍ନୌରୁ ହାଜରତ ମହଲ। Okay, very very important, ଲକ୍ଷ୍ନୌକୁ ଜମା ଭୁଲିବେନି, ଏ କୋଶ୍ଚିନ୍ ଆସେ। ଆରମ୍ଭ କେଉଁଠି ହେଇଥିଲା? ମିରଟରୁ। ଝାନ୍ସୀରୁ କିଏ ଲଢ଼ିଥିଲେ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ତାଙ୍କୁ ମାରିଲେ କିଏ? ହ୍ୟୁଗ ରସ୍ ମାରିଥିଲେ। ଲକ୍ଷ୍ନୌରୁ ଲଢ଼ିଥିଲେ ହାଜରତ ମହଲ, ହାଜରତ ମହଲ। ଓକେ, ହାଜରତ ମହଲ। ଓକେ, ଦେନ୍ କାନପୁର ଲଢ଼ିଥିଲେ ଆପଣଙ୍କର ନାନା ସାହେବ। ଏତିକି ମନେ ରଖନ୍ତୁ। ଦେନ୍ 1857 କ'ଣ ହେଇଥିଲା? 1857 ତିନିଟା ୟୁନିଭର୍ସିଟି ଆପଣଙ୍କର ତିଆରି ହେଇଥିଲା, କାଲକାତା, ବମ୍ବେ। 1857, Calcutta, Bombay, then Madras. Okay, 1858, 1858 ଆପଣଙ୍କର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାରଟା ଟ୍ରାନ୍ସଫର ହେଲା କେଉଁଠିକି? କୁଇନ୍କୁ, 1858। ଦେନ୍ 1860 ଫାଷ୍ଟ ବଜେଟ୍ ଇଣ୍ଡିଆରେ ପାସ୍ କରାଗଲା, ବଜେଟ୍। ଓକେ, 1860ରେ। 1861 ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, 1861। ଓକେ, ଏସବୁ ବିଷୟରେ ଆମେ ପଢ଼ିଛେ। 1862, 1862ରେ କ'ଣ ହେଇଛି ଆପଣଙ୍କର? ହାଇକୋର୍ଟ ଯେଉଁ ଯେମିତି 1857 ହେଇଥିଲା ଆପଣଙ୍କର କ'ଣ ନା ତିନିଟା ଆଗରେ ୟୁନିଭର୍ସିଟି ହେଇଥିଲା, 1862 ସେମିତି ତିନିଟା ହାଇକୋର୍ଟ। ଫାଷ୍ଟ ହେଇଥିଲା ଆପଣଙ୍କର କାଲକାତା, ବମ୍ବେ, ଦେନ୍ ମାଡ୍ରାସ। ଓକେ, 1862। ଦେନ୍ ଆଉ କ'ଣ ଡିସ୍କସ୍ କରିଥିଲେ? 1872, 1872 ହେଉଛି ଆପଣଙ୍କର ଲର୍ଡ଼ ମାୟୋ। ଲର୍ଡ଼ ମାୟୋକୁ ହତ୍ୟା କରାଯାଇଥିଲା ଅଫିସ୍ ଭିତରେ। ଫାଷ୍ଟ ଭାଇସରୟ ଯାହାକୁ ଅଫିସ୍ ଭିତରେ ହତ୍ୟା କରାଯାଇଥିଲା 1872, ସେ ହେଲେ ଲର୍ଡ଼ ମାୟୋ, 1872। ଓକେ, କିଏ ମାରିଲା? ଶେଖ ଅଲି ଆଫ୍ରିଦ, ଶେଖ ଅଲି ଆଫ୍ରିଦ ତାଙ୍କୁ ହତ୍ୟା କରିଥିଲା। ଓକେ, 1872। ଦେନ୍ 1874 ହେଲା ବିହାର ଫେମିନ୍। 1878 ହେଲା Vernacular Press Act by Lord Lytton. 1881, 1881 ହେଉଛି ଆପଣଙ୍କର ଇଣ୍ଡିଆସ୍ ଫ୍ୟାକ୍ଟ୍ରି ଆକ୍ଟ। 1882 ହେଉଛି ଆପଣଙ୍କର, ଓକେ, 1882 ହେଉଛି Repeal of Vernacular Press Act by Lord Ripon. Lord Ripon ଆକୁ ରିପିଲ୍ କଲେ ଭର୍ନାକୁଲାର ପ୍ରେସ୍ ଆକ୍ଟ। ଓକେ, ଲଗେଇଲେ କିଏ? Lord Lytton. Lord Lytton ଲଗେଇଥିଲେ 1878ରେ, ଯାହାକୁ କୁହାଯାଏ କ'ଣ ନା ରିଭର୍ସ କ୍ୟାରେକ୍ଟର। 1878। 1882 ହେଲା, ତାକୁ ରିପିଲ୍ କଲେ ଲର୍ଡ଼ ରିପନଙ୍କ ଦ୍ୱାରା। ଓକେ, 1885 INC formation, 1885 INC formation first meeting କେଉଁଠି ହେଇଥିଲା? ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ମୁମ୍ବାଇରେ ହେଇଥିଲା, ବମ୍ବେ। ଓକେ, ବମ୍ବେରେ ହେଇଥିଲା। ଫାଷ୍ଟ କିଏ ଥିଲେ ତାର president? W C Banerjee, W C Banerjee. ଦେନ୍ କାହା ସମୟରେ ହେଇଥିଲା? ଲର୍ଡ଼ ଡଫରିନଙ୍କ ସମୟରେ ହେଇଥିଲା। This is important, A question ଆସେ। ଲର୍ଡ଼ ଡଫରିନଙ୍କ ସମୟରେ INC formation ହେଇଥିଲା 1805। 1905ରେ ହେଇଥିଲା ଆପଣଙ୍କର ବଙ୍ଗ ବିଭାଜନ। ଓକେ, ବା ସ୍ୱଦେଶୀ ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ କରାଗଲା। ଏଇ ବଙ୍ଗ ବିଭାଜନ ପାଇଁ ହିଁ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ କରାଗଲା। ଓକେ, ଦେନ୍ 1906, 1906ରେ ଆପଣଙ୍କର ମୁସଲିମ ଲିଗ୍ ଫର୍ମେସନ୍ ହେଇଥିଲା। 1907, 1907 ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ? ସୁରଟ ସ୍ପ୍ଲିଟ୍ ହେଇଥିଲା। ସୁରଟ ସ୍ପ୍ଲିଟ୍ କୋଶ୍ଚିନ୍ ଆସେ, ଏ ଟାଇମ୍ରେ କିଏ ଥିଲେ INC president? Rashbehari Ghosh, Rashbehari Ghosh, Rashbehari Bose no, Rashbehari Ghosh. Okay, important. 1907। 1908 Khudiram ବୋଷକୁ ହ୍ୟାଙ୍ଗ ହେଲା। 1909 ମର୍ଲେ ମିଣ୍ଟୋ ରିଫର୍ମେସନ୍, 1909, ଯେଉଁଟାକି ଆପଣଙ୍କର କ'ଣ? ସେପାରେଟ୍ ଇଲେକ୍ଟୋରେଟ୍, 1909 ମର୍ଲେ ମିଣ୍ଟୋ ରିଫର୍ମେସନ୍। ଓକେ, 1911, 1911ରେ ଲର୍ଡ଼ ହାର୍ଡିଞ୍ଜ କୋଲକାତାରୁ ଟ୍ରାନ୍ସଫର କଲେ ଦିଲ୍ଲୀକୁ କ୍ୟାପିଟାଲ। 1912ରେ ଦିଲ୍ଲୀ ହେଲା କ୍ୟାପିଟାଲ, 1912ରେ। ଓକେ, ଦିଲ୍ଲୀ ବିକେମ୍ କ୍ୟାପିଟାଲ। 1913, 1913ରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ମିଳିଲା ଗୀତାଞ୍ଜଳି ପୁସ୍ତକ ପାଇଁ ତାଙ୍କୁ ମିଳିଥିଲା Nobel prize. Okay, ଦେନ୍ ଗଦାର ପାର୍ଟି ମଧ୍ୟ 1913ରେ। ଗଦାର ପାର୍ଟି କେଉଁଠି ହେଇଛି? ତାର ହେଡ଼କ୍ୱାର୍ଟର ସାନ୍ ଫ୍ରାନ୍ସିସ୍କୋ। 1913 ଯେଉଁ ଗଦାର ପାର୍ଟି ହେଇଥିଲା, ଗଦାର ପାର୍ଟି।
ଓକେ, କେଉଁଠି ତିଆରି ହେଇଛି କୋଶ୍ଚିନ୍ ଆସେ। ହେଡ଼କ୍ୱାର୍ଟର କେଉଁଠି? ସାନ୍ ଫ୍ରାନ୍ସିସ୍କୋ, ୟୁଏସ୍ର ସାନ୍ ଫ୍ରାନ୍ସିସ୍କୋ। ଓକେ, 1914 ଫାଷ୍ଟ ୱାର୍ଲଡ ୱାର୍ ଆରମ୍ଭ ହେଇଥିଲା। 1915ରେ ଗାନ୍ଧିଜୀ ଆସିଥିଲେ ଜାନୁଆରୀ 9ରେ, ଜାନୁଆରୀ 9 ଗାନ୍ଧିଜୀ ଆସିଥିଲେ, ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ। ସେଥିପାଇଁ ୟାକୁ NRI day ରୂପେ ପାଳନ କରାଯାଏ ଜାନୁଆରୀ 9କୁ। ଓକେ, 1915, 1916ରେ ଆପଣଙ୍କର ଯେଉଁ ଫର୍ମେସନ୍ ହେଇଥିଲା, ହୋମ୍ ରୁଲ୍ ମୁଭମେଣ୍ଟ ହେଇଥିଲା 1916ରେ, ଆନି ବେସାନ୍ତ ଏବଂ ଆପଣଙ୍କର ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା 1916ରେ ହେଇଥିଲା। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆନି ବେସାନ୍ତ ହେଇଥିଲେ କ'ଣ ଆଇଏନ୍ସିର ପ୍ରେସିଡେଣ୍ଟ, ମାନେ ଲେଡ଼ିଜ୍, ମହିଳା, ଫିମେଲ୍ ପ୍ରେସିଡେଣ୍ଟ କିଏ ହେଇଥିଲେ 1916ରେ? ଆନି ବେସାନ୍ତ। Okay, important. 1917 Champaran ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ, ଓକେ, ଆନ୍ଦୋଳନ ହେଇଥିଲା କେଉଁଟା? ଚମ୍ପାରନ ଆନ୍ଦୋଳନ 1917। 1918ରେ ଖେଡ଼ା ମୁଭମେଣ୍ଟ ହେଇଥିଲା। 1918ରେ ମଧ୍ୟ ଆଉ ଗୋଟେ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରିଥିଲେ, meal strike, hunger meal strike ମଧ୍ୟ ହେଇଥିଲା 1918ରେ, ମହାତ୍ମା ଗାନ୍ଧୀ କରିଥିଲେ। ଓକେ, ଦେନ୍ 1919, 1919ରେ ବହୁତ ସାରା ଘଟଣା ହେଇଛି। ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମେସନ୍ 1919, 1919 ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମେସନ୍ 1919। ଦେନ୍ 1919ରେ ଆପଣଙ୍କର ହେଇଥିଲା ରାଓଲାତ ଆକ୍ଟ, ଯେଉଁଟାକି ତାକୁ ମହାତ୍ମା ଗାନ୍ଧୀ କହିଲେ କ'ଣ, ଏଇଟା ହେଉଛି ଗୋଟେ ବ୍ଲାକ୍ ଆକ୍ଟ। 1919 ଯେଉଁଟାକି ଜାଲିଆନାୱାଲାବାଗ ମାସାକ୍ରେ 1919 ଏପ୍ରିଲ 13। ଓକେ, ଏଇଟା ହେଇଥିଲା ଜାଲିଆନାୱାଲାବାଗ ମାସାକ୍ରେ, ଯାହା ପାଇଁ କେଉଁ କମିଶନ ବସିଥିଲା? ହଣ୍ଟର କମିଶନ ବସିଥିଲା। This is very very important. 1919 Hunter Commission କ'ଣ ପାଇଁ ବସିଥିଲା? ଓକେ, ଜାଲିଆନାୱାଲାବାଗ ମାସାକ୍ରେ ହେଇଥିଲା, ତା ପାଇଁ ଆପଣଙ୍କର ବସିଥିଲା ହଣ୍ଟର କମିଶନ ବସିଥିଲା। 1920, 1920ରେ ହେଉଛି ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ ହେଇଥିଲା 1920ରେ। ଓକେ, ଖିଲାଫତ ମୁଭମେଣ୍ଟ ବି ଆରମ୍ଭ ହେଇଥିଲା 1920ରେ। 1921 ଯେଉଁଟାକି ଆପଣଙ୍କର ଫାଷ୍ଟ ଏକ୍ସକାଭେସନ୍ ହେଇଥିଲା 1921ରେ। ଓକେ, ଦେନ୍ 1922ରେ, 1922 ହେଇଥିଲା ମହେଞ୍ଜୋଦାରୋ, ମହେଞ୍ଜୋଦାରୋ ହେଇଥିଲା ଆର୍ ଡି ବାନାର୍ଜୀଙ୍କ ଦ୍ୱାରା। 1923, 1923ରେ ହେଇଥିଲା ଆପଣଙ୍କର ସ୍ୱରାଜ ପାର୍ଟି, 1923ରେ ହେଇଥିଲା ସ୍ୱରାଜ ପାର୍ଟି ଫର୍ମେସନ୍ ହେଇଥିଲା। 1924ରେ ଫାଷ୍ଟ ବେଲାଗାମ, ମାନେ ଫାଷ୍ଟ ଟାଇମ୍ ପାଇଁ ମହାତ୍ମା ଗାନ୍ଧୀ ହେଇଥିଲେ ଆଇଏନ୍ସି ପ୍ରେସିଡେଣ୍ଟ, ବେଲାଗାମ ସେସନ୍ରେ ହେଇଥିଲା। ସେଇଟା ହେଇଛି କେଉଁଠି ଏବେ? କର୍ଣ୍ଣାଟକରେ। ଓକେ, 1924, 1925ରେ ହେଇଥିଲା ଆପଣଙ୍କର ଫାଷ୍ଟ ଟାଇମ୍ ପାଇଁ ଇଣ୍ଡିଆନ୍ ଲେଡି ସରୋଜିନୀ ନାଇଡୁ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ, ଆଇଏନ୍ସି ପ୍ରେସିଡେଣ୍ଟ ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। ଏବଂ କାକୋରି ଟ୍ରେନ୍ ରବରି, କାକୋରି ଟ୍ରେନ୍ ରବରି ଏ ବିଷୟରେ ଆମେ ଡିସ୍କସ୍ ମଧ୍ୟ କରିଥିଲେ, କେମିତି 8,000 ଟଙ୍କା ଇଂରେଜମାନେ ଲୁଟି ନେଇଥିଲେ, ତାଙ୍କୁ ସେଇ ପଇସାକୁ ଅଟକେଇବାକୁ ଯାଇକି ଆମର ଇଣ୍ଡିଆନ୍ସ ମାନେ ଲାଗିଥିଲେ। ଏବଂ ସେଇ କାକୋରି ଟ୍ରେନ୍ ରବରିରେ ଭଗତ ସିଂଙ୍କ ନାଁ ନାହିଁ। ଓକେ, ଏଇ ଜିନିଷଟା ମନେ ରଖନ୍ତୁ, ଭଗତ ସିଂ କାକୋରି ଟ୍ରେନ୍ ରବରିରେ ନାହାନ୍ତି। ଓକେ, ଏବେ ରବରିକୁ ଉଠେଇକି ଆକ୍ସନ୍ କରିଦେଇଛନ୍ତି, କାକୋରି ଟ୍ରେନ୍ ଆକ୍ସନ୍ କରିଦେଇଛନ୍ତି ସେଟା। ଓକେ, ରବରି ନୁହଁ। 1925, 1927 ସାଇମନ୍ କମିଶନ ରିପୋର୍ଟ ତିଆରି ହେଲା। 1928ରେ ସାଇମନ୍ କମିଶନ ଆସିଲେ, ଯେଉଁଟାକି ଲାଲା ଲଜପତ ରାୟଙ୍କୁ କ'ଣ ତାଙ୍କୁ ଯେହେତୁ ପ୍ରୋଟେଷ୍ଟ କଲେ, ଲାଲା ଲଜପତ ରାୟଙ୍କୁ ଲାଠି ଚାର୍ଜରେ ମୃତ୍ୟୁବରଣ କରିଥିଲେ 1928ରେ। ଓକେ, ତାଙ୍କ ପ୍ରିଭିୟସ୍ କ୍ଲାସ୍ରେ ମୁଁ ପଢ଼େଇଥିଲି କିଏ ଜନ୍ ସଣ୍ଡ୍ରେସ୍ ଅର୍ଡ଼ର ଦେଇଥିଲେ, ଜନ୍ ସଣ୍ଡ୍ରେସ୍ ତାଙ୍କୁ ମାରିବା ପାଇଁ। ଓକେ, ଭଗତ ସିଂ ତ ତାଙ୍କ ପାଇଁ ବଦଲା ନେଇଥିଲେ। ସୋ ବହୁତ ସାରା ଜିନିଷ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଛେ। ଦେନ୍ 1929, 1929ରେ ହେଇଥିଲା ଆପଣଙ୍କର ଲାହୋର ସେସନରେ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜ। ଓକେ, that is ପୂର୍ଣ୍ଣ ସ୍ୱରାଜ ପାସ୍ କରାଯାଇଥିଲା, ପୂର୍ଣ୍ଣ ସ୍ୱରାଜ 1929। ଓକେ, 1930, 1930 ହେଉଛି ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା 1930ରେ, ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ। ଏବଂ ଦାଣ୍ଡି ମାର୍ଚ୍ଚ, ମାର୍ଚ୍ଚ 12, ମାର୍ଚ୍ଚ 12ରୁ ଏପ୍ରିଲ 6। Okay, April 6, this is important. Okay, କେବେ ଡେଟ୍ ହେଇଥିଲା ଏସବୁ ଜିନିଷ ମନେ। 78 ପିପୁଲ୍ ଯାଇଥିଲେ ମହାତ୍ମା ଗାନ୍ଧୀକୁ ମିଶେଇକିରି 250 ମାଇଲ୍। ଓକେ, ସୋ 1930 ଗଲା। 1931, 1931 ହେଉଛି ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ, ଯେଉଁଟାକି ଗାନ୍ଧୀ ଇରୱିନ୍ ପାକ୍ଟ ହେଇଥିଲା। ଓକେ, ଗାନ୍ଧୀ ଇରୱିନ୍ ପାକ୍ଟ 1931। ଗାନ୍ଧୀ ଯାଇଥିଲେ ଇଂଲଣ୍ଡକୁ କେଉଁ ଜାହାଜରେ? SS Rajputana, SS Rajputana. Okay, 1932, 1932 ହେଉଛି ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକ 1932, ବା ଆପଣଙ୍କର ହେଉଛି କମ୍ୟୁନାଲ ଆୱାର୍ଡ଼ସ୍, ରାମସେ ମ୍ୟାକଡୋନାଲ୍ଡ ଦ୍ୱାରା। ଓକେ, କମ୍ୟୁନାଲ ଆୱାର୍ଡ଼ ଦିଆଯାଇଥିଲା। ଓକେ, ୟା ପାଇଁ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ ମହାତ୍ମା ଗାନ୍ଧୀ ବସିଥିଲେ 1932। 1933ରେ ହେଇଥିଲା ଆପଣଙ୍କର ଲେନି ସେନଗୁପ୍ତା, ଯିଏକି ତୃତୀୟ ମହିଳା, ଏଇଟା ଜାଣିନଥିବେ ଆପଣ। ଓକେ, ବଟ୍ ମନେ ରଖନ୍ତୁ ଲେନି ସେନଗୁପ୍ତା, ଯଦି ଆକୁ ବାରମ୍ବାର ମୁଁ ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିଥିବେ। 1933ରେ ଲେନି ସେନଗୁପ୍ତା ହେଇଥିଲେ ତୃତୀୟ ମହିଳା ଆଇଏନ୍ସି ପ୍ରେସିଡେଣ୍ଟ। ଓକେ, ଦେନ୍ 1934ରେ ଆପଣଙ୍କର RBI act pass ହେଲା। 1935ରେ RBI formation ହେଲା। 1936ରେ ଓଡ଼ିଶା ପ୍ରଦେଶ ଗଠନ ହେଲା। କାହାଠାରୁ? ବିହାରରୁ ଅଲଗା ହେଇକରି। କେବେ? ଏପ୍ରିଲ 1, ଏପ୍ରିଲ 1। ଓକେ, ଆମର ଉତ୍କଳ ଦିବସ ରୂପେ ପାଳନ କରାଯାଏ। ଇମ୍ପୋର୍ଟାଣ୍ଟ। ଓକେ, 1938ରେ ହରିପୁରା ସେସନ୍, ଯେଉଁଟାକି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଫାର୍ଷ୍ଟ ଟାଇମ୍ ପାଇଁ INC president ହେଲେ। 1939ରେ ସେକେଣ୍ଡ ଟାଇମ୍ ମଧ୍ୟ ତିରୁପୁରୀ ସେସନ୍ରେ ମଧ୍ୟ ପ୍ରେସିଡେଣ୍ଟ ହେଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ତାଙ୍କ ସହିତ ଟିକେ ଡିସେଣ୍ଟ ହେଲା, ମତଭେଦ ହେଲା, ତେଣୁକରି ସେ ରେଜିଗ୍ନେସନ୍ ଦେଇଦେଲେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ଯଦି INCର ରେଜିଗ୍ନେସନ୍ ଦେଲେ 1939ରେ ସୁଭାଷ ଚନ୍ଦ୍ର ବୋଷ, ସେଠି ଇଣ୍ଟ୍ରିମ୍ରେ କିଏ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ? ଓକେ, ଇଣ୍ଟ୍ରିମ୍ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ରାଜେନ୍ଦ୍ର ପ୍ରସାଦ। Okay, Rajendra Prasad. Okay, very very important. 1940ରେ ହେଇଥିଲା ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ବିନୋବା ଭାବେ। ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ବିନୋବା ଭାବେ, ତାକୁ ଆମେ ଡିସ୍କସ୍ କରିଥିଲେ। ଓକେ, ଭୂଦାନ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ସେକେଣ୍ଡ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ହେଉଛି ଜେଏଲ୍ ନେହେରୁ। ଏବଂ 1940ରେ ମଧ୍ୟ ପାକିସ୍ତାନ ଗୋଟେ ସେପାରେଟ୍ ଷ୍ଟେଟ୍ ବୋଲି ଲାହୋର ସେସନରେ ପାସ୍ କରାଗଲା, ମାନେ ସେପାରେଟ୍ କଣ୍ଟ୍ରି ହେବ ବୋଲି ଏଟାକୁ ପାସ୍ ମଧ୍ୟ କରାଗଲା 1940ରେ। ଅଗଷ୍ଟ ଅଫର୍ ମଧ୍ୟ 1940ରେ ଦିଆଯାଇଥିଲା, ଅଗଷ୍ଟ ଅଫର୍। ଓକେ, ଦେନ୍ 1942, 8 ଅଗଷ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ଆପଣଙ୍କର ଯେଉଁ Quit India Movement, Quit India Movement, Mahatma Gandhi. Okay, ଯଦି ପଚରାଯାଏ କିଏ ଷ୍ଟାର୍ଟ କରିଥିଲେ, ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ, ଅପସନ୍ ଅଛି, ନହେଲେ କହିପାରିବେ ଏଇଟା ହେଉଛି ଲିଡରଲେସ୍ ମୁଭମେଣ୍ଟ। ଏଠି ଲିଡର ସବୁ ଲିଡର୍ସ ମାନଙ୍କୁ ଏମାନଙ୍କୁ ଆରେଷ୍ଟ କରାଯାଇଥିଲା। ଓକେ, ସେଥିପାଇଁ ଲିଡରଲେସ୍ ମୁଭମେଣ୍ଟ ମଧ୍ୟ କୁହାଯାଏ। ଡୁ ଅର୍ ଡାଏ ମଧ୍ୟ ଘୋଷଣା ଦେଇଥିଲେ କିଏ? ମହାତ୍ମା ଗାନ୍ଧୀ। ଓକେ, ଦେନ୍ ଆପଣଙ୍କର 1942, 1946 କ୍ୟାବିନେଟ୍ ମିଶନ, 1946 କ୍ୟାବିନେଟ୍ ମିଶନ ଡିସେମ୍ବର 13, ଯେଉଁଟାକି ଆପଣଙ୍କର objective resolution pass ହେଇଥିଲା ଡିସେମ୍ବର 13, 1946। ଲେଖିଦେଉଛି ଆଉଥରେ, 1946 ଡିସେମ୍ବର 13। ଓକେ, ଅବଜେକ୍ଟିଭ ରିଜଲ୍ୟୁସନ୍ pass ହେଇଥିଲା ଜବାହରଲାଲ ନେହେରୁଙ୍କ ଦ୍ୱାରା 1946। ଏବଂ 1939 ଗୋଟେ ରହିଗଲା ଆପଣଙ୍କର, ଯେଉଁ ହେଇଥିଲା ସେକେଣ୍ଡ ୱାର୍ଲଡ ୱାର୍, ସେପ୍ଟେମ୍ବର 1ରେ ଆରମ୍ଭ ହେଇଥିଲା। ଓକେ, 1939, 1945ରେ ତାର ହେଲା ଶେଷ, ମନେ ରଖନ୍ତୁ। ଦେନ୍ ଆପଣଙ୍କର 1946, 1947ରେ ହେଇଥିଲା ଆପଣଙ୍କର ଜୁନ୍ 3 ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍। ଜୁନ୍ 3 ଅନୁସାରେ, ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଅନୁସାରେ ଇଣ୍ଡିଆ ସ୍ୱାଧୀନ ପାଇଲା। ଓକେ, 1947 ଅଗଷ୍ଟ 15 ତାରିଖ ଦିନ। ତେଣୁ 1948ରେ ଜାନୁଆରୀ 30 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହେଇଥିଲା। ଏତିକି ଆମେ ଡିସ୍କସ୍ ଆଗରୁ କରିଥିଲେ, ଇଏ ଆପଣଙ୍କ ଆଉଥରେ ଗୋଟେ ରିଭିଜନ୍ ହେଇଗଲା। ସୋ ଆ ପରେ ମୁଁ ଦେଖନ୍ତୁ, ମୁଁ ୟାକୁ ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ ମୁଁ ନେକ୍ସଟ ଟାଇମ୍ ମୁଁ କହିବି ଆପଣଙ୍କୁ, ମୁଁ ବାରମ୍ବାର କହୁଛି, ମୁଁ ରିଭିଜନ୍ ବହୁତ ଫୋକସ୍ କରେ। ମୁଁ ନେକ୍ସଟ ଟାଇମ୍ ଯେବେ ବି ରିଭିଜନ୍ କରିବି, ମୋ ସହିତ ଆପଣ କହିକି ଯିବେ। ଓକେ, ଦେନ୍ ଆପଣଙ୍କୁ ମଜା ଲାଗିବ, ପଢ଼ିବାକୁ ବି ଭଲ ଲାଗିବ। Next question, diamond dazzles due to. Diamond କ'ଣ ପାଇଁ ଡାଜେଲ୍ କରୁଛି ନା total internal reflection. Total internal reflection question ଆସେ, ମାନେ ଏଇଟା କ'ଣ ପାଇଁ ହୁଏ, କେଉଁ କାରଣରୁ ହୁଏ? ଦେଖନ୍ତୁ, କୋଶ୍ଚିନ୍ ଆସିବ ଆପଣଙ୍କର endoscopic. Okay, endoscopic works on the principle of, that is total internal reflection, endoscopy. Okay, then ଆପଣଙ୍କର ମିରେଜ୍, ଯେଉଁଟା ରୋଡ଼ରେ ଯେଉଁ ମିରେଜ୍ ଦେଖୁଥିବେ, ଆଗକୁ ଲାଗିବ ଯେ ଆଗରେ କ'ଣ ପାଣି ଅଛି, କିନ୍ତୁ ପାଣି ନଥିବ, ସେଇଟା ହେଉଛି ଆପଣଙ୍କର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏବଂ fiber optics, optical fibers, this is also very very important. Optical fibers, optical fibers, ଇଏ ହେଉଛି total internal reflection, very very important. Okay, ମନେ ରଖିବେ, 13.6 ତାର ସ୍ପେସିଫିକ୍ ଗ୍ରାଭିଟି, 13.6 ଡାଇମଣ୍ଡର। Okay, next question, magnetic field lines outside a magnet directs. Magnetic field ଲାଇନ୍ସଟା କେଉଁ ଡିରେକ୍ସନ୍ ଯାଏ? ନର୍ଥ ଟୁ ସାଉଥ ପୋଲ୍କୁ ଯାଏ। Okay, north pole, south pole, magnetic direction. So ଯଦି ପଚାରେ ମ୍ୟାଗ୍ନେଟିଜିମ୍ କେଉଁଠି ଅଧିକ, ମ୍ୟାଗ୍ନେଟିଜିମ୍ଟା ଦୁଇଟା ପୋଲ୍ ଅଧିକ, ନର୍ଥ ପୋଲ୍ ଅଧିକ, ସାଉଥ ପୋଲ୍ ଅଧିକ, କିନ୍ତୁ ତାର ସେଣ୍ଟରରେ ନାହିଁ, ସେଣ୍ଟରରେ ଜିରୋ। ଓକେ, ଡାଇମ୍ୟାଗ୍ନେଟିକ୍, ପାରାମ୍ୟାଗ୍ନେଟିକ୍, ଫେରୋମ୍ୟାଗ୍ନେଟିକ୍, ତିନିଟା ମ୍ୟାଗ୍ନେଟିକ୍କୁ ବିଭକ୍ତ କରାଯାଇଛି। ଗୋଟେ ହେଲା ଡାଇ, ଆଉ ଗୋଟେ ହେଲା ପାରା, ଆଉ ଗୋଟେ ହେଲା ଫେରୋ। ସବୁଠୁ ଅଧିକ ହେଲା ଫେରୋମ୍ୟାଗ୍ନେଟିକ୍ର ଷ୍ଟ୍ରଙ୍ଗ ହେଲା ସସେପ୍ଟିବିଲିଟି। ସସେପ୍ଟିବିଲିଟି ମାନେ ଯେଉଁଟାକି ଆପଣଙ୍କର କ'ଣ ସବୁଠୁ ମାନେ କାହାର ମାନେ କିଏ ମ୍ୟାଗ୍ନେଟାଇଜ୍ଡ ହୁଏ ଜଲ୍ଦି ଜଲ୍ଦି, ମାନେ ଭଲ ଭାବରେ ମ୍ୟାଗ୍ନେଟାଇଜ୍ଡ କିଏ ହୁଏ, ସେଟା ହେଲା ତାର ମ୍ୟାଗ୍ନେଟିକ୍ ସସେପ୍ଟିବିଲିଟି, ଯେଉଁଟାକି ଆପଣଙ୍କର ପାଇବେ କାହାର? ଡାଇ ଫେରୋମ୍ୟାଗ୍ନେଟିକ୍। ଫେରୋମ୍ୟାଗ୍ନେଟିକ୍ ରହୁଛି susceptibility, okay, lambda is greater than 1000, okay. Then ପାରାର ହେଉଛି ଆପଣଙ୍କର lambda is greater than 0, ମାନେ ଜଷ୍ଟ ଜିରୋରୁ ଅଧିକ, ଏବଂ ଫେରୋର ହେଉଛି -1ରୁ ଏବଂ ଜିରୋ ଭିତରେ ଯାହା ରହିବ, ଓକେ, ସେଇଟା ହେଉଛି ଆପଣଙ୍କର ଡାଇମ୍ୟାଗ୍ନେଟିକ୍, ସରି, ଡାଇମ୍ୟାଗ୍ନେଟିକ୍, ଓକେ। ଏଇଟା ହେଲା ସସେପ୍ଟିବିଲିଟି। ଏତିକି କୋଶ୍ଚିନ୍ ମ୍ୟାଗ୍ନେଟିକ୍ରୁ ମନେ ରଖନ୍ତୁ। ନେକ୍ସଟ ଟାଇମ୍ ଯେବେ ବି ଆସିବ, ମୁଁ ନହେଲେ ଏକ୍ସଟ୍ରା ଆହୁରି ବହୁତ କିଛି, ବହୁତ ସାରା ଜିନିଷ ଅଛି ଆର, ଓକେ, ମୁଁ କହିଦେବି। ସୋ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିହାତି ଭାବରେ ଲାଇକ୍ଟି ଆଟଲିଷ୍ଟ କରନ୍ତୁ, ଓକେ। ସେୟାର କରିବା ନ କରିବା ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କାରଣ ଯଦି ଭଲ ଲାଗୁଛି ସେୟାର କରନ୍ତୁ, ନ ଭଲ ଲାଗିଲେ ସେୟାର କରିବା ଆବଶ୍ୟକତା ନାହିଁ। ମୁଁ ସବୁବେଳେ ଗୋଟେ ଜିନିଷ ଉପରେ ଫୋକସ୍ କରୁଛି, ଯେଉଁ ଜିନିଷ ନିଜକୁ ଭଲ ଲାଗୁଛି ସେ ଜିନିଷକୁ ଆହୁରି ଭଲ ଭାବରେ ଆଗକୁ ନିଅନ୍ତୁ। ଯଦି ଯେଉଁ ଜିନିଷ ଭଲ ଲାଗୁନି, ସେ ଜିନିଷ କାହାକୁ ବି ସେ ଜିନିଷକୁ କରିବାକୁ ଦିଅନ୍ତୁ, କେଉଁ ବି କୌଣସି ବି କ୍ଷେତ୍ରରେ ହଉ। ନିଜକୁ ଯେଉଁ ଜିନିଷଟା ଭଲ ଲାଗୁନି, କେବେ କୁହନ୍ତୁନି ତୁ ଯାଇକି ସେ ଜିନିଷଟା କର ବୋଲି, ଓକେ। ସୋ ଇଏ ଥିଲା ଭିଡ଼ିଓ, ଆଜିର ଭିଡ଼ିଓ। ସୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ସେୟାର କରନ୍ତୁ, ନିହାତି ଭାବରେ ଲାଇକ୍ ଗୋଟେ ଦିଅନ୍ତୁ। ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଫେବୃଆରୀ ମାସର କରେଣ୍ଟ ଆଫେୟାର୍ସ, ତାପରେ କୁଇଜ୍ କଣ୍ଟିନ୍ୟୁ କରି 2021। Okay, thank you for watching. Stay healthy, keep smiling. Thank you.